ଗୁଡ୍ ମର୍ଣ୍ଣିଂ ପିଲାମାନେ। ମୁଁ ଇପ୍ସିତା ଚୌଧୁରୀ, ସହକାରୀ ଶିକ୍ଷୟିତ୍ରୀ, ଉଜ୍ଜଳପୁର ବାଳିକା ଉଚ୍ଚ ବିଦ୍ୟାଳୟ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପିଲାମାନେ, ଆମ DEO ସାର୍ଙ୍କ ପରାମର୍ଶ କ୍ରମେ ଏଇ ଯେଉଁ ରେମେଡ଼ିଆଲ କ୍ଲାସ୍ ଗୁଡ଼ାକ ଚାଲିଛି, ମୁଁ ଭାବୁଛି ତମମାନଙ୍କ ପାଇଁ ବହୁତ ଉପଯୋଗୀ ହେବ। ତମମାନେ ସବୁ କ୍ଲାସ୍ରେ ଆକ୍ଟିଭଲି ପାର୍ଟିସିପେଟ୍ କରୁଛ, ସମସ୍ତେ ଉତ୍ତର ଦେଉଛ, ହୋମୱାର୍କ କରୁଛ, ଏସବୁ ଜାଣିକିନା ବହୁତ ଖୁସି ଲାଗୁଛି। ଆମେ ଯେମିତି କମ୍ପ୍ୟୁଟର ଆରମ୍ଭ କଲାବେଳେ ରିଫ୍ରେଶ କରିଥାଉ, ରିଫ୍ରେଶ କରିବା ଦ୍ୱାରା କ'ଣ ହୁଏ? ଆମ ପ୍ରୋସେସିଂଟା ଟିକେ ଜଲ୍ଦି ଜଲ୍ଦି ହେଇଥାଏ। ଠିକ୍ ସେମିତି ତମେ ଯାହା ଯାହା ପଢ଼ିଛ, ତମକୁ ଆଉ ଟିକେ ଟିକେ ଟିଚର ମାନେ ମନେ ପକେଇ ଦଉଛନ୍ତି। ତେଣୁ ତମର ଆଗକୁ ପଢ଼ିବା ପାଇଁ ଏଇଟା ବହୁତ ସାହାଯ୍ୟକାରୀ ହେବ। ତ ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ପରିମେୟ ସଂଖ୍ୟାର ଗୁଣନ ଓ ହରଣ। ତୁମେ ପୂର୍ବ କ୍ଲାସରେ ଯୋଗ ଓ ବିୟୋଗ ପଢ଼ି ସାରିଛ, ତେଣୁ ଗୁଣନ ହରଣ କିପରି ହୁଏ ତମେ ମାନେ ଜାଣିଛ। କିନ୍ତୁ ଚାଲ ଆମେ ଆଉ କିଛି ମିଶିକିନା କିଛି କରିବା, ପ୍ରଶ୍ନ ମିଶିକି ସମାଧାନ କରିବା, ଯାହାଦ୍ୱାରା କି ତମର ପୁରୁଣା ପାଠ ଗୁଡାକ ଆଉ ଥରେ ମନେ ପଡ଼ିଯିବ। ତାହେଲେ ଚାଲ ତାହେଲେ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ପିଲାମାନେ, ଆଜି ଆମେ ପରିମେୟ ସଂଖ୍ୟାର ଗୁଣନ ହରଣ ଆଲୋଚନା କରିବା ପୂର୍ବରୁ ତମର ଶୁକ୍ରବାର ଦିନ ଯୋଉ ଗୃହ କାର୍ଯ୍ୟ ଗୁଡାକ ଦିଆହେଇଥିଲା, ତାହେଲେ ସେ ବିଷୟରେ ଟିକେ ଆଲୋଚନା କରିନେବା। ସମସ୍ତେ ତ କରିଛ, ଟିକେ ଟିକେ ଚେକ୍ କରିଦେବା ତମ ଉତ୍ତର ଗୁଡାକ ଠିକ ଅଛି କି ନାହିଁ। ପ୍ରଥମେ ଥିଲା ମାନ ନିର୍ଣ୍ଣୟ କର। ଆମକୁ ପରିମେୟ ସଂଖ୍ୟାର ଯୋଗ ସମ୍ବନ୍ଧୀୟ କେତେଟା ପ୍ରଶ୍ନ ଦିଆହେଇଥିଲା ଆଉ କୁହାହେଇଥିଲା ମାନ ନିର୍ଣ୍ଣୟ କରିବା ପାଇଁ। ପ୍ରଥମ ପ୍ରଶ୍ନଟି ଥିଲା 2/9 plus 5/9। ଏଠାରେ କଣ ଅଛି? ହର ଗୁଡାକ ସମାନ ଅଛି, ତେଣୁ ଆମକୁ ଲସାଗୁ ନେବା ଦରକାର ନାହିଁ। ଆମେ କଣ କରିବା? ହର ହେଲା 9, ଲବ ଗୁଡାକ ଯୋଗ କରିଦେବା, 2 ପ୍ଲସ୍ 5, ତ ଆନ୍ସର ହେଲା 7/9। ଦ୍ୱିତୀୟ ପ୍ରଶ୍ନଟି ଠିକ ସେହିପରି -3/7 plus 5/7। ଯେହେତୁ ହର ଗୁଡାକ ସମାନ ଅଛି, ଲବ ଗୁଡାକ ଯୋଗ ହେଇଯିବ। ଲବ ଯୋଗ କରିବା ସମୟରେ ଗୋଟେ କଥା ଧ୍ୟାନ ଦବ, ଯୋଉ ନିୟମ ଗୁଡାକ ପୂର୍ଣ୍ଣ ସଂଖ୍ୟାର ଯୋଗ ଓ ବିୟୋଗରେ କାର୍ଯ୍ୟକାରୀ ହେଉଥିଲା, ସେହି ନିୟମ ଗୁଡିକ ପରିମେୟ ସଂଖ୍ୟାରେ ମଧ୍ୟ କାର୍ଯ୍ୟକାରୀ ହେବ। ଏଠି ଦେଖ, ଦିଟା ସଂଖ୍ୟାର କଣ ବିପରୀତ ଚିହ୍ନ ଅଛି, ତେଣୁ କଣ ହବ? ଯୋଗ ହେବ କି ବିୟୋଗ ହବ କହିଲ? -3 ପ୍ଲସ୍ 5। ସମସ୍ତେ ତ କରିଥିବ, ଟିକେ ଆକ୍ଟିଭଲି ପାର୍ଟିସିପେଟ କରିକିନା କୁହ କଣ ହବ? ଯେହେତୁ ବଡ ସଂଖ୍ୟା ସାମ୍ନାରେ ପ୍ଲସ୍ ଚିହ୍ନ ଅଛି, ହେଲେ ଆମର କଣ ହବ? 2/7। ବିପରୀତ ଚିହ୍ନ ଅଛି, ତେଣୁ ବିୟୋଗ ହବ ଏବଂ ବଡ ସଂଖ୍ୟା ଆଗରେ ଯେହେତୁ ପ୍ଲସ୍ ଚିହ୍ନ ଅଛି, ଉତ୍ତର ହବ 2/7। ଠିକ ସେହିପରି ଏଠାରେ କେତେ ହେଲା? 4 ଅଛି ହର, ଲବ ଗୁଡାକ ଯୋଗ ହେଇଗଲା, 5 ପ୍ଲସ୍ ମାଇନସ୍ 7 କେତେ ହେବ? ଏଠାରେ ବି ଦେଖ ବିପରୀତ ଚିହ୍ନ ଅଛି, 5 ଆଗରେ ପ୍ଲସ୍ ଅଛି ଏବଂ 7 ଆଗରେ ମାଇନସ୍ ଅଛି। ତମେମାନେ ଜାଣିଛ, ଯେତେବେଳେ ବିପରୀତ ଚିହ୍ନ ଥାଏ କଣ ହୁଏ? ବିୟୋଗ ହୁଏ ବଡ ସଂଖ୍ୟାରୁ ସାନ ସଂଖ୍ୟା ଏବଂ ବଡ ସଂଖ୍ୟା ସାମ୍ନାରେ ଯେଉଁ ଚିହ୍ନଟି ଥାଏ ସେଇ ଚିହ୍ନ ହୁଏ। ତେଣୁ କେତେ ହେଲା? -2/4। ତାକୁ ଆମେ ଆଉ ଟିକେ ଲଘିଷ୍ଠ ରୂପ କରିଦେବା। କେତେ ହେଲା? 2 1 2, 2 ଦୁଗୁଣେ 4, -1/2। ସବୁବେଳେ ଚେଷ୍ଟା କରିବ ପିଲାମାନେ, ପରିମେୟ ସଂଖ୍ୟାକୁ ସବୁବେଳେ ଲଘିଷ୍ଠ ରୂପରେ ରଖିବା ପାଇଁ ଚେଷ୍ଟା କରିବ। ଯଦି କୌଣସି ସାଧାରଣ ଗୁଣନୀୟକ ଦ୍ୱାରା ଉଭୟ ବିଭାଜ୍ୟ ହଉଛି, ତାକୁ ଆମେ ହରଣ କରିକିନା ତାକୁ ସବୁବେଳେ ଲଘିଷ୍ଠ ରୂପରେ ରଖିବା, ଯେପରିକି ସେଟାକୁ ଆଉ ଲଘିଷ୍ଠ କରି ହେବ ନାହିଁ। ଶେଷ ପ୍ରଶ୍ନଟି ଥିଲା -17/6 ଯୋଗ -13/6। ଲସାଗୁ କେତେ ହେଲା? ହର ଅଛି 6, -17 ଯୋଗ -13 କଣ ହବ? -17 ଆଉ -13 କଣ ହବ? ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସାଗଜୋରିଆ କହ। କିଛି ଭୁଲ ହେଲେ କିଛି ଅସୁବିଧା ନାହିଁ, ସମସ୍ତେ ଚେଷ୍ଟା କର, ଭୁଲ ସୁଧାରିବା ପାଇଁ ଆମେ ଅଛୁ ଏଠି। କେତେ ବାହାର କରିଛ ତମେ କରିଥିବ ନା ଲାଷ୍ଟ କ୍ଲାସରେ? ଯେହେତୁ ଉଭୟରେ ମାଇନସ ଅଛି, କଣ ହବ? ଯୋଗ ହେବ, କିନ୍ତୁ ଚିହ୍ନଟି ମାଇନସ ରହିବ। ହେଲା -30/6। ଆମେ ଜାଣିଛୁ 30ଟା କଣ 6ର ଗୋଟେ ଗୁଣିତକ, ତେଣୁ 6ରେ ବିଭାଜ୍ୟ ହବ। 6 1 6, 6 ପଞ୍ଚା 30, ତ ହେଲା -5/1, ବା ହରରେ 1 ନ ଲେଖିଲେ ବି ଚଳିବ। ତେଣୁ ଉତ୍ତର ହବ -5। ସମସ୍ତେ ଦେଖ ଠିକ କରିଛ କି ନାହିଁ ତମ ଖାତାରେ। ତାପରେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। 11/2 plus 5/4। ଦେଖ, ଏଠାରେ ହର ଗୁଡାକ ସମାନ ନାହିଁ, ତେଣୁ ଆମେ କଣ କରିବା? ହର ମାନଙ୍କର ଲସାଗୁ ନେବା। 2 ଆଉ 4 ର ଲସାଗୁ କେତେ? ତମକୁ ଆଗରୁ ବି କୁହାହେଇଛି, ଯଦି ଦୁଇଟି ସଂଖ୍ୟା ମଧ୍ୟରୁ ବଡ ସଂଖ୍ୟାଟି ସାନ ସଂଖ୍ୟାର ଗୁଣିତକ ହେଇଥିବ, ତେବେ ଲସାଗୁ ହେବ ବଡ ସଂଖ୍ୟା। 2 ଆଉ 4 ମଧ୍ୟରେ 4ଟା କଣ 2ର ଗୋଟେ ଗୁଣିତକ, ତେଣୁ ଆମକୁ ଲସାଗୁ ଆଉ ବାହାର କରିବା ଦରକାର ନାହିଁ। ତମେ ଲସାଗୁ ବାହାର କଲେ ବି ଦେଖିବ ସର୍ବଦା କେତେ ହେବ? 2 ଆଉ 4 ଲସାଗୁ 4 ହେବ, କାରଣ 4 ହଉଛି 2ର ଗୁଣିତକ। କେତେ ହେଲା? 2ରେ କେତେ ଗୁଣନ କଲେ 4? 2। ତେଣୁ ଲବରେ ବି ଆମେ 2 ଗୁଣନ କରିବା, 11 ଦୁଗୁଣେ 22।
4ରେ କେତେ ଗୁଣନ କଲେ 4? 4 ଏକେ 4, ତେଣୁ 5 ଏକେ 5। ଉତ୍ତର ହେଲା 27 ବିଭକ୍ତକ 4। ଏବେ ଦେଖ, 7 ଆଉ 17। 7 ଆଉ 17ର କୌଣସି ସାଧାରଣ ଗୁଣନୀୟକ ଅଛି କି? ନାହିଁ। 7 ବି ଗୋଟେ ମୌଳିକ ସଂଖ୍ୟା, 17 ବି ଗୋଟେ ମୌଳିକ ସଂଖ୍ୟା, ସେମାନେ ପରସ୍ପର ମୌଳିକ ବି। ତେଣୁ 7 ଆଉ 17ର ଲସାଗୁ ହବ 7 ଗୁଣନ 17, ଯୋଉଟା କି ହେଲା 119। 17 ସତା 119। ପିଲାମାନେ, ତମକୁ ସୀମା ମ୍ୟାଡମ ବି କହୁଥିଲେ, ତମେ ପଣିକିଆଟା ତମର ନିହାତି ଜରୁରୀ। ସବୁ ଷ୍ଟେଜରେ ପଣିକିଆ ତମର ବହୁତ କାମରେ ଆସିବ। ତେଣୁ ନିହାତି ଭାବରେ 25 ଖଣ୍ଡ ଯାଏଁ ପଣିକିଆ ସମସ୍ତେ ଯଦି ମନେ ରଖିବ, କାଲକୁଲେସନ କରିବାରେ ତମକୁ ସୁବିଧା ହବ ଆଉ ସମୟ ମଧ୍ୟ ବଞ୍ଚିବ। କେତେ ହେଲା? ଲସାଗୁ ହେଲା 119। 7ରେ 17 ଗୁଣିଲେ 119, ମାଇନସ 3ରେ 17 ଗୁଣିଲେ ହେଲା ମାଇନସ 51। 17 ସତା 119, 7 ସତା 49 ହେଲା। ଆମେ ସମହର କରିସାରିଲା ପରେ 7ରେ କେତେ ଗୁଣନ କଲେ? 17। କାହିଁକି? 7 ଗୁଣନ 17 ହେଲା 119, ତେଣୁ ଲବରେ ବି 17 ଗୁଣନ କରାହେଲା। 17ରେ 7 ଗୁଣିଲେ 119, ତେଣୁ 7ରେ 7 ଗୁଣନ ହେଲା। ମାଇନସ 51 ପ୍ଲସ 49 ହେଲା ମାଇନସ 2 ବାଇ 119। ଏଇଠି କେତେ ହେବ? 4 ଆଉ 3ର ଲସାଗୁ। 4 ଆଉ 3 ବି ପରସ୍ପର ମୌଳିକ। 4ଟା ଯୌଗିକ, କିନ୍ତୁ 4 ଆଉ 3 ପରସ୍ପର ମୌଳିକ। ପରସ୍ପର ମୌଳିକର ଅର୍ଥ ସେମାନଙ୍କ ମଧ୍ୟରେ ଏକ ବ୍ୟତୀତ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନାହିଁ। ତେଣୁ ସେମାନେ ହେଲେ ପରସ୍ପର ମୌଳିକ। ପରସ୍ପର ମୌଳିକ ହେଲେ ସେମାନଙ୍କର ଲସାଗୁ କଣ ହୁଏ? ସଂଖ୍ୟା ଦ୍ୱୟର ଗୁଣଫଳ ସହିତ ସମାନ ହୁଏ। ତେଣୁ କେତେ ହେଲା? 4 ତିରି 12, 4 ତିରି 12, 5 ତିରି 15, 3 ଚଉ 12, 4 ଚଉ 16। ପୁଣି ଦେଖ, ପ୍ଲସ 15 ମାଇନସ 16, ବିପରୀତ ଚିହ୍ନ ଅଛି, ତେଣୁ କଣ ହବ? ବିୟୋଗ ହବ ଏବଂ ବଡ ସଂଖ୍ୟା ଆଗରେ ଯେଉଁ ଚିହ୍ନଟି ଅଛି ସେଇ ଚିହ୍ନ ରହିବ। ତ ଉତ୍ତର ହେଲା ମାଇନସ 1 ବିଭକ୍ତକ 12। ବୁଝିହେଲା? ମୁଁ ଭାବୁଛି ସମସ୍ତେ କରିଥିବ, ଆଉ ଯୋଉମାନେ କରିଛ ଟିକେ ଚେକ୍ କରିନିଅ ତମର ଉତ୍ତରଟା ଠିକ ଅଛି କି ନାହିଁ। ବର୍ତ୍ତମାନ ପିଲାମାନେ, ଆମେ ଆଜିର ଟପିକକୁ ଯିବା। ଆମର ଆଜିର ଟପିକଟି ହେଉଛି ପରିମେୟ ସଂଖ୍ୟାର ଗୁଣନ ଓ ହରଣ। ଗୁଣନ ଓ ହରଣକୁ ଯିବା ପୂର୍ବରୁ ଆଉ ଥରେ ଆମେ ଆଲୋଚନା କରିନେବା ଯେ ବିଭିନ୍ନ ସେଟ୍ ମାନଙ୍କ ବିଷୟରେ। ଗଣନ ସଂଖ୍ୟା ମାନଙ୍କର ସେଟ୍ କଣ ହେଲା? ଗଣନ ସଂଖ୍ୟା ମାନଙ୍କର ସେଟ୍କୁ ଆମେ ଏନ୍ ଦ୍ୱାରା ସୂଚିତ କରିଥାଉ, ଯୋଉଟା କି ଗଣନ କୋଉଠୁ ଆରମ୍ଭ ହୁଏ? 1ରୁ। ତେଣୁ 1, 2, 3, 4 ଏମିତି ହେଇକିନା ଆମେ ଲେଖିପାରିବା। ସର୍ବବୃହତ୍ତମ ଗଣନ ସଂଖ୍ୟା ଆମେ ଲେଖିପାରିବା ନାହିଁ। କାହିଁକି? କାରଣ ଆମେ ଜାଣିଛୁ ଯେକୌଣସି ଗଣନ ସଂଖ୍ୟାରେ 1 ଯୋଗ କଲେ ଆମେ ପରବର୍ତ୍ତୀ ଗଣନ ସଂଖ୍ୟା ପାଇଥାଉ। ତେଣୁ ସର୍ବବୃହତ୍ତମ ବୋଲି ଯାହାକୁ ଭାବୁଛ ସେଥିରେ 1 ଯୋଗ କଲେ ପୁଣି ଆମେ ତା ପରବର୍ତ୍ତୀ ଗଣନ ସଂଖ୍ୟା ପାଇଯିବା। ତେଣୁ ବୃହତ୍ତମ ଗଣନ ସଂଖ୍ୟା ନାହିଁ। ତେଣୁ ଏଇଟା ହଉଛି ଗୋଟେ ଅସୀମ ସେଟ୍, ଆମେ କେବେ ବି ତାର ଗଣିକିନା ତାର ପରିସମାପ୍ତି କରିପାରିବା ନାହିଁ। ଠିକ ସେହିପରି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ମାନେ ପ୍ରସାରିତ ହେବା। ଯୋଉଟା 1ରୁ ଆରମ୍ଭ ହଉଥିଲା ତାକୁ ଆମେ ଆଉ ଟିକେ ପ୍ରସାରିତ କରିଦେବା। କୁଆଡେ? ବାମ ଆଡେ। ଯୋଉଠୁକୁ କୋଉଥିରୁ ଆରମ୍ଭ ହେଲା? 0ରୁ ଆରମ୍ଭ ହେଲା। ଏ ଯୋଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟକୁ ଆମେ ଏନ୍ ଷ୍ଟାର ଦ୍ଵାରା ସୂଚିତ କରିଥାଉ। ସମସ୍ତଙ୍କର ଗୋଟେ ଗୋଟେ ସ୍ପେସିଫିକ ଅକ୍ଷର ଅଛି ଯାହା ଦ୍ଵାରା ଆମେ ତାକୁ ସୂଚିତ କରିଥାଉ। ଏଇଟା କୋଉଠୁ ଆରମ୍ଭ? 0, 1, 2, 3 ଏପରି। ଏଇଟା ବି ଗୋଟେ ଅସୀମ ସେଟ୍। ତାପରେ ହେଲା ପୂର୍ଣ୍ଣ ସଂଖ୍ୟା ସେଟ୍। ପୂର୍ଣ୍ଣ ସଂଖ୍ୟା ସେଟ୍କୁ ଆମେ କାହା ଦ୍ଵାରା ଚିହ୍ନିତ କରିଥାଉ ନା ଜେଡ୍ ଦ୍ଵାରା ଚିହ୍ନିତ କରିଥାଉ। ପୂର୍ଣ୍ଣ ସଂଖ୍ୟା ସେଟ୍ରେ କଣ ଆସିବ? ସମସ୍ତ ଋଣାତ୍ମକ ସଂଖ୍ୟା, 0 ଏବଂ ସମସ୍ତ ଧନାତ୍ମକ ସଂଖ୍ୟା। ଏଇ ସମସ୍ତ ଧନାତ୍ମକ, ଋଣାତ୍ମକ ସଂଖ୍ୟା ଏବଂ 0କୁ ନେଇ ଆମର ପୂର୍ଣ୍ଣ ସଂଖ୍ୟା ସେଟ୍ଟି ଗଠିତ। ତାପରେ ଆସିଲା ପରିମେୟ ସଂଖ୍ୟା ସେଟ୍। ପରିମେୟ ସଂଖ୍ୟା ସେଟ୍କୁ ଆମେ କ୍ୟୁ ଦ୍ଵାରା ଚିହ୍ନିତ କରୁ ଏବଂ ତାକୁ କିପରି ଲେଖାଯାଏ? ସମସ୍ତ x, ଯେପରିକି x is equal to p by q ଆଉ q is not equal to 0। ଅର୍ଥାତ୍ ସମସ୍ତ ପରିମେୟ ସଂଖ୍ୟାକୁ ଆମେ କୋଉ ରୂପରେ ଲେଖିପାରିବା? P by q ରୂପରେ ଲେଖିପାରିବା। P ଆଉ q କଣ? P ଆଉ q ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା। ଏଠି ଆଉ ଗୋଟେ ଜିନିଷ ଆଡ୍ କରିବ, p q belongs to Z। P ଆଉ q ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା, କିନ୍ତୁ ଆମେ ଜାଣିଛୁ, ଏଠି ପଢି ସାରିଛୁ, ଶୂନଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା, କିନ୍ତୁ ଶୂନ ଦ୍ଵାରା ହରଣ ନିରର୍ଥକ। ଆମେ ପୂର୍ଣ୍ଣ ସଂଖ୍ୟା ସେଟରେ ପଢିଲା ବେଳେ ବି ତମର ପଢା ହେଇଛି, ଶୂନ ଦ୍ଵାରା ହରଣ ନିରର୍ଥକ, ତେଣୁ ହରଟା କେବେ ବି ଶୂନ ହେବ ନାହିଁ। ତେଣୁ କଣ ହେଲା? Q is not equal to 0। ଲବ 0 ହେଲେ ଚଳିବ, p 0 ହେଲେ ଚଳିବ, କିନ୍ତୁ q ଶୂନ ହେବା କଥା ନୁହେଁ। ତେଣୁ ଆମେ ପରିମେୟ ସଂଖ୍ୟାକୁ କିପରି ଲେଖିଥାଉ? P by q, p q belongs to Z ଆଉ Q is not equal to 0। ତମମାନଙ୍କ ମନରେ, କାହାରି ନା କାହା ମନରେ ଗୋଟେ ପ୍ରଶ୍ନ ଆସୁଥିବ, ବାକି ସବୁ ସେଟ୍କୁ ଆମେ ଜାଣିଛୁ ସେଟ୍ ଲିଖନ ପଦ୍ଧତି ଦୁଇ ପ୍ରକାରର, ଗୋଟେ ହଉଛି ସୂତ୍ର ପଦ୍ଧତି ଆଉ ଗୋଟେ ହଉଛି ତାଲିକା ପଦ୍ଧତି। ତ ଆମେ ଗଣନ ସଂଖ୍ୟା ସେଟ୍, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ ଏବଂ ପୂର୍ଣ୍ଣ ସଂଖ୍ୟା ସେଟ୍କୁ ତ ତାଲିକା ପଦ୍ଧତିରେ ଲେଖିଲେ, କିନ୍ତୁ ପରିମେୟ ସଂଖ୍ୟା ସେଟ୍କୁ କାହିଁକି ଆମେ ସୂତ୍ର ପଦ୍ଧତିରେ ଲେଖିଲେ? ଏଟା ସୂତ୍ର ଲେଖା ହେଲା ନା, ଗୋଟେ ସାଧାରଣ ଉପାଦାନକୁ କିପରି ପ୍ରକାଶ କରାଯିବ ତାର ଗୋଟେ ସୂତ୍ରଟେ ତମକୁ ଦିଆହେଲା। ତ କଣ ପାଇଁ ସୂତ୍ର ପଦ୍ଧତିରେ ଲେଖିଲେ? କାହିଁକି ନା ପିଲାମାନେ, ଯେମିତି ଆମେ ଏଇଠି -3 ର ପରବର୍ତ୍ତୀ ଗଣନ ପୂର୍ଣ୍ଣ ସଂଖ୍ୟା ହେଲା -2, -2 ର ପରବର୍ତ୍ତୀ ହେଲା -1, -1 ର ପରବର୍ତ୍ତୀ ହେଲା 0। ଆମେ ଗୋଟେ କ୍ରମ ଜାଣିଛୁ, କ୍ରମରେ ଲେଖିପାରୁଛୁ, କ୍ରମିକ ପୂର୍ଣ୍ଣ ସଂଖ୍ୟା ଲେଖିପାରୁଛୁ କିମ୍ବା କ୍ରମିକ ଗଣନ ସଂଖ୍ୟା ଲେଖିପାରୁଛୁ, କିନ୍ତୁ ଆମେ କ୍ରମିକ ପରିମେୟ ସଂଖ୍ୟା ଲେଖିପାରିବା ନାହିଁ। କାହିଁକି ଲେଖିପାରିବା ନାହିଁ ଟିକେ ଦେଖିବା। କ୍ରମିକ ପରିମେୟ ସଂଖ୍ୟା ଆମେ କାହିଁକି ଲେଖିପାରିବାନି? କାରଣ ଆମେ ଯଦି ଲେଖିବା 1 ବିଭକ୍ତକ 2 ଆଉ 2 ବିଭକ୍ତକ 2 ଯଦି ଆମେ ଲେଖିବା, ଆମେ ଦେଖିବା ଯେ ଏଇ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ଅସଂଖ୍ୟ ପରିମେୟ ସଂଖ୍ୟା ଅଛି। ତମେ ଯେତେ ବାହାର କରୁଥିବ ସେତେ ବାହାରୁଥିବ। ଆମେ ସେ ବିଷୟରେ ଆଲୋଚନା କରିବା ପରେ ପରେ। ତମେ 10ଟା ନାହିଁ, 100ଟା ନାହିଁ, 1000ଟା ନାହିଁ, ଅସଂଖ୍ୟ କହିଲି ପରା, ଆମେ ଯୋଉଟାକୁ ଗଣି ପାରିବା ନାହିଁ। ତେଣୁ ଆମେ ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ସେଟ୍କୁ ଆମେ ତାଲିକା ପଦ୍ଧତିରେ ନ ଲେଖି ସୂତ୍ର ପଦ୍ଧତିରେ ଲେଖିଥାଉ। ତାର ଉପାଦାନ ମାନଙ୍କର ଗୋଟେ ସାଧାରଣ ପରିପ୍ରକାଶଟେ ତମକୁ ଦିଆଗଲା। କଣ ସେଇ ପରିପ୍ରକାଶଟି? P by Q ରୂପରେ ଲେଖାଯିବ, ଯୋଉଠି କି P ଆଉ Q belongs to Z, ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଥିବେ, କିନ୍ତୁ Q is not equal to 0। ବୁଝିଗଲା? ତାମାନେ ଏବେ କଣ ଦେଖିଲେ ଯେ ଆମର ସମସ୍ତ ଗଣନ ସଂଖ୍ୟା କୋଉଥିରେ ଅଛି? ସମସ୍ତ ଗଣନ ସଂଖ୍ୟାର ଉପାଦାନ ଗୁଡିକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ରେ ଅଛି। ଆମେ ଉପସେଟ୍ ଆଗରୁ ପଢିଛୁ, ଯଦି ଦୁଇଟି ସେଟ୍ ମଧ୍ୟରୁ ପ୍ରଥମ ସେଟ୍ର ସମସ୍ତ ଉପାଦାନ ଦ୍ୱିତୀୟଟିରେ ଥାଏ, ତେବେ ପ୍ରଥମ ସେଟ୍କୁ ଦ୍ୱିତୀୟର ଉପସେଟ୍ କୁହାଯାଏ। ଯେହେତୁ ଏନ୍ ସେଟ୍ର ସମସ୍ତ ଉପାଦାନ ଏନ୍ ଷ୍ଟାରରେ ଅଛି, ଆମେ କହିଲେ n subset of N star। ଠିକ ସେହିପରି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଯେତିକି ଉପାଦାନ ଅଛି, ସମସ୍ତ ଉପାଦାନ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଅଛି। ତେଣୁ ଆମେ କହିପାରିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ଟି ପୂର୍ଣ୍ଣ ସଂଖ୍ୟାର ଉପସେଟ୍। ଏବେ ପୂର୍ଣ୍ଣ ସଂଖ୍ୟା ସେଟ୍ର ସମସ୍ତ ଉପାଦାନ ତୁମର ପରିମେୟ ସଂଖ୍ୟା ସେଟ୍ରେ ଅଛି। ଏଇଠି ଟିକେ ଅଡୁଆ ଲାଗୁଛି ନା? ଆମେ ତ କହିଲେ ପରିମେୟ ସଂଖ୍ୟା ସେଟ୍କୁ ଆମେ ପି ବାଇ କ୍ୟୁ ରୂପରେ ପ୍ରକାଶ କରିବା, କିନ୍ତୁ ପୂର୍ଣ୍ଣ ସଂଖ୍ୟା ସେଟ୍ର ତ ସେମିତି ନାହିଁ, ଖାଲି ସଂଖ୍ୟା ଗୁଡାକ ଅଛି। ତେଣୁ କିପରି ଉପସେଟ୍ ହେଲା, ତମମାନଙ୍କ ମନରେ ଆସୁଥିବ ପ୍ରଶ୍ନ, ଯୋଉଟା କି ଆଗରୁ ବି ଆଲୋଚନା କରାଯାଇଛି। ଆମର ଜେଡ୍ ସେଟ୍ଟା କଣ? -3, -2, -1, 0, 1, 2, 3 ଏମିତି ଅଛି। ବାମ ଆଡେ କମି କମି ଯିବ ଏବଂ ଡାହାଣ ଆଡେ ବଢି ବଢି ଯିବ। ଆମେ ପ୍ରତ୍ୟେକକୁ ପି ବାଇ କ୍ୟୁ ଲେଖିପାରିବା କି ନାହିଁ କହିଲ? ପ୍ରତ୍ୟେକ ଉପାଦାନକୁ ଆମେ ପି ବାଇ କ୍ୟୁ ରୂପରେ ଲେଖିପାରିବା କି ନାହିଁ? ଆମେ ଜାଣିଛୁ ହରରେ କିଛି ନଥିଲେ ମଧ୍ୟ 1 ଥାଏ। କାହିଁକି? 1 ଦ୍ୱାରା ହରଣ କଲେ ସେହି ସଂଖ୍ୟା ହୁଏ। ତେଣୁ ପ୍ରତ୍ୟେକଟାକୁ ଆମେ ଗୋଟେ ନୂଆ ରୂପରେ ଲେଖିପାରିବା କି ନାହିଁ? ତାର ମୂଲ୍ୟ କିଛି ପରିବର୍ତ୍ତନ ହବନି, କିନ୍ତୁ ନୂଆ ରୂପଟେ ଦେଇପାରିବା କି ନାହିଁ? ପାରିବା, ପି ବାଇ କ୍ୟୁ ରୂପ ଦେଇପାରିବା। ତେଣୁ ଆମେ କହିବା ସବୁ ପୂର୍ଣ୍ଣ ସଂଖ୍ୟା ହଉଛନ୍ତି ଗୋଟେ ଗୋଟେ ପରିମେୟ ସଂଖ୍ୟା। ତେଣୁ ସମସ୍ତ ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ସେଟ୍ରେ ଅଛି। ତେଣୁ ପୂର୍ଣ୍ଣ ସଂଖ୍ୟା ସେଟ୍ଟି ହଉଛି ପରିମେୟ ସଂଖ୍ୟାର ଗୋଟେ ଉପସେଟ୍। ବୁଝିହେଲା? ତେଣୁ ଆମେ କଣ କହିବା? ଆକୁ ତମେ ଚିତ୍ର ସାହାଯ୍ୟରେ କେମିତି ଦେଖେଇବା? ଚିତ୍ର ସାହାଯ୍ୟରେ ଦେଖେଇଲେ ଯେ ଏନ୍ ସେଟ୍ଟା କଣ 1, 2, 3 ହେଲା। ତାପରେ ହେଲା ଏନ୍ ଷ୍ଟାର, ଯୋଉଟା କି ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହୁଛୁ, ସେଥିରେ କଣ ଅଛି? 0 ଗୋଟେ ଅଧିକା ଅଛି, ବାକି ସବୁ ଗଣନ ସଂଖ୍ୟା ଅଛି କିନ୍ତୁ 0 ଗୋଟେ ଅଧିକା ଅଛି। ତାପରେ କଣ ହେଲା ତୁମର ଜେଡ୍ ସେଟ୍। ଜେଡ୍ ସେଟ୍ଟା କଣ? ପୂର୍ଣ୍ଣ ସଂଖ୍ୟା ସେଟ୍। ତା ଭିତରେ କଣ ଗଣନ ସଂଖ୍ୟା ବି ରହିଲେ ଆଉ ସମ୍ପ୍ରସାରିତ ଗଣନ ସଂଖ୍ୟା ବି ରହିଲେ। ତାପରେ କଣ ହେଲା? ସବୁଠୁ ବଡ ହେଲା କ୍ୟୁ ସେଟ୍। କ୍ୟୁ ସେଟ୍ ଭିତରେ କଣ ହେଲା? ପୂର୍ଣ୍ଣ ସଂଖ୍ୟା ବି ରହିଲେ, ଗଣନ ସଂଖ୍ୟା ବି ରହିଲେ ଏବଂ ସମ୍ପ୍ରସାରିତ ଗଣନ ସଂଖ୍ୟା ବି ରହିଲେ। ତେଣୁ ଆମେ ଯୋଉଟାକୁ ଆମେ ଲେଖିଲେ ତାକୁ ଆମେ ଚିତ୍ର ମାଧ୍ୟମରେ ବି ପ୍ରଦର୍ଶିତ କରିପାରିବା। ଠିକ ଅଛି। ତାପରେ ଆମେ ଆମ ଟପିକକୁ ଯିବା ଯେ ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ଦୁଇଟା ପରିମେୟ ସଂଖ୍ୟା ଦେଇଛି 1 ବିଭକ୍ତକ 2 ଆଉ 3 ବିଭକ୍ତକ 5, ତାର ମଧ୍ୟବର୍ତ୍ତୀ ଆମେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ଏଟାକୁ ତମକୁ ଗତ କ୍ଲାସରେ ସାର୍ ପଢେଇଥିଲେ, ଆଉ ଟିକେ ଆଲୋଚନା କରିଦେବା। ଆମର ମନେକର ପରିମେୟ ସଂଖ୍ୟା ତିନିଟି ହେଲା, ଗୋଟେ ହେଲା x1, ଗୋଟେ ହେଲା x2, ଗୋଟେ ହେଲା x3। ତ କେମିତି ହେଲା? ପ୍ରଥମ ପରିମେୟ ସଂଖ୍ୟାଟି କଣ ହବ?
ପ୍ରଥମ ପରିମେୟ ସଂଖ୍ୟାଟି କଣ ହବ? 1/2 ଇଣ୍ଟୁ ପରିମେୟ ସଂଖ୍ୟା ଦ୍ୱୟର ସମଷ୍ଟି, 1/2 plus 3/5। 1/2 into 2 ଆଉ 5ର ଲସାଗୁ କେତେ? 10। 2ରେ କେତେ ଗୁଣନ କଲେ 10? 5। ତେଣୁ ହରରେ ଯାହା ଗୁଣନ ହେବ, ଲବରେ ବି ତାହା ଗୁଣନ ହେବ। କେତେ ହେଲା? 1 ପଞ୍ଚା 5। 5ରେ କେତେ ଗୁଣନ କଲେ 10? 2। ଆମକୁ ପଢିଛୁ ଆମେ, ହରକୁ ଏଇ ଯୋଉ ସମହର ସହିତ ହରଣ କରିବା, ଯାହା ବାହାରିଲା ଲବରେ ଗୁଣନ କରିବା। କେତେ ହେଲା? 5 ଦୁଗୁଣେ 10, ତେଣୁ 3 ଦୁଗୁଣେ 6। ତାହେଲେ 1/2 into 5 plus 6 କେତେ ହେଲା? 11/10। ଗୁଣନ କଲା ପରେ ଲବ ସହିତ ଲବ ଆଉ ହର ସହିତ ହର ଗୁଣନ କରିବା। ପରିମେୟ ସଂଖ୍ୟାର ଗୁଣନରେ କଣ କରାଯାଏ? ଲବ ସହିତ ଲବ ଆଉ ହର ସହିତ ହର। 11 ଏକେ 11, 10 ଦୁଗୁଣେ 20। ତେଣୁ ପ୍ରଥମ ପରିମେୟ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟାଟି ହେଲା 11 ବିଭକ୍ତକ 20। ତାପରେ ବାହାର କରିବା ଦ୍ୱିତୀୟଟି କେତେ ହେଲା। ପୁଣି ଏଇ ଯୋଉ ମୂଳ ଅଛି, 1 ବିଭକ୍ତକ 2 ଅଛି, ଆଉ ଏଇ ନୂଆଟା ଯୋଉ ବାହାରିଲା 11 ବିଭକ୍ତକ 20। 1/2 into 1/2। ଏଇ ଯୋଉ 1/2 ଟା ସୂତ୍ରର 1/2, ବୁଝିହେଲା? ପ୍ରତ୍ୟେକ ପରିମେୟ ସଂଖ୍ୟା, ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ବାହାର କଲା ବେଳେ ହାଫ ଗୋଟେ ଗୁଣନ କରିବାକୁ ପଡିବ, ହାଫ ଇଣ୍ଟୁ ପରିମେୟ ସଂଖ୍ୟା ଦ୍ୱୟର ସମଷ୍ଟି। ତ 1/2 ଯୋଉ ନୂଆ ପରିମେୟ ସଂଖ୍ୟାଟି ବାହାରିଲା 11/20, 2 ଆଉ 20ର ଲସାଗୁ କେତେ ହେଲା? 20। ମୁଁ ଆଗରୁ କହିଛି 20 ହଉଛି 2ର ଗୁଣିତକ, ତେଣୁ ଯୋଉଠି ଗୁଣିତକ ସେଇଟା ହିଁ ଲସାଗୁ ହବ। ତେଣୁ 2 ଦଶା 20, 1 ଦଶା 10, 20 ଏକେ 20, 11 ଏକେ 11। ତ କେତେ ହେଲା? 1/2 ଇଣ୍ଟୁ 11 ଯୋଗ 10 ହେଲା 21 ବିଭକ୍ତକ 20। ଲବ ସହିତ ଲବକୁ ଗୁଣନ କଲେ, ହର ସହିତ ହରକୁ ଗୁଣନ କଲେ କେତେ ହେଲା? 21 ବିଭକ୍ତକ 40। ବୁଝିହେଲା? ତାପରେ ତୃତୀୟ ପରିମେୟ ସଂଖ୍ୟାଟି କଣ ହେଲା? x3। ଆମେ 11 ବିଭକ୍ତକ 20 ଏବଂ ଯୋଉ 3 ବିଭକ୍ତକ 5 ସେଇ ମଧ୍ୟରେ ନିର୍ଣ୍ଣୟ କରିବା। କେତେ ହେଲା? 1/2 ଇଣ୍ଟୁ 11 ବିଭକ୍ତକ 20 ଯୋଗ 3 ବିଭକ୍ତକ 5। ଏଠାରେ ଦେଖ, 20 ଆଉ 5 ମଧ୍ୟରେ 20ଟି ହଉଛି 5ର ଗୁଣିତକ, ତେଣୁ ଲସାଗୁ କେତେ ହେଲା? 20 ହେଲା। 20 ଏକେ 20, 11 ଏକେ 11, 5 ଚଉ 20, 3 ଚଉ 12। କେତେ ହେଲା? ହାଫ ଇଣ୍ଟୁ 11 ଯୋଗ 12 ହେଲା 23, 23 ବିଭକ୍ତକ 20। କେତେ ହେଲା? 23 ବିଭକ୍ତକ 40। 1 ସହିତ 23 ଗୁଣନ ହେଲା, 2 ସହିତ 20 ଗୁଣନ ହେଲା। କେତେ ହେଲା? 23 ବିଭକ୍ତକ 40। ତାହେଲେ ଆମର ଯୋଉ 1 ବିଭକ୍ତକ 2 ଆଉ 3 ବିଭକ୍ତକ 5 ମଧ୍ୟରେ ଯୋଉ ପରିମେୟ ପ୍ରଥମଟା କେତେ ନେଇଥିଲେ? 1 ବିଭକ୍ତକ 2, ତାପରେ ନେଇଥିଲେ 3 ବିଭକ୍ତକ 5। ପ୍ରଥମ ଦୁଇଟାକୁ ଯୋଗ କରି 1/2 ରେ ଗୁଣନ କଲେ ପ୍ରଥମେ କଣ ପାଇଲେ? x1 ପାଇଲେ। ପୁଣି ଏ ଆଉ x1 ମଧ୍ୟରେ ଆଉ ଗୋଟେ କଣ ପାଇଲେ? x2 ପାଇଲେ। x1 ଆଉ b ଭିତରେ ଆଉ ଗୋଟେ ପରିମେୟ ସଂଖ୍ୟା କଣ ପାଇଲେ? x3 ପାଇଲେ। ତମେ ଆହୁରି ଶହ ଶହ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବ। ତା ସୂତ୍ରଟି ହେଲା, ଯଦି ଏ ଓ ବି ଦୁଇଟା ପରିମେୟ ସଂଖ୍ୟା belongs to Q, ତେବେ A is less than A plus B by 2 is less than B। A plus B by 2 ଟା ହଉଛି A ଓ B ର ମଧ୍ୟବର୍ତ୍ତୀ ଏକ ପରିମେୟ ସଂଖ୍ୟା। ତ ଏଇ ଧାରାରେ ଆମେ ବହୁତ ଗୁଡେ ପରିମେୟ ସଂଖ୍ୟା ପାଇବା। କିନ୍ତୁ ପିଲାମାନେ, ଯଦି ମୁଁ ତମକୁ କହିଲି ସେଇ 1 ବିଭକ୍ତକ 2 ଆଉ 3 ବିଭକ୍ତକ 5 ମଧ୍ୟରେ 25ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର, ଆମେ ଯୋଉ ପୂର୍ବ ଧାରାରେ କଲେ ସେଥିରେ ବି ବାହାରିବ, କିନ୍ତୁ ଟିକେ ସମୟ ସାପେକ୍ଷ ହବ, ଟିକେ ଟାଇମ ଟେକିଂ ହବ। ତେଣୁ ଆମେ ଆଉ ଗୋଟେ ନୂଆ ଧାରାଟେ ପଢିବା। ନୂଆ ତ ନୁହେଁ, ତୁମେ ପଢି ସାରିଛ, କିନ୍ତୁ ଏଇଟା ଆଉ ଟିକେ ସହଜିଆ ଧାରା। ପ୍ରଥମେ କଣ କରିବା ଆମେ? 1 ବିଭକ୍ତକ 2 ଆଉ 3 ବିଭକ୍ତକ 5 ଦୁଇଟାକୁ ଏକ ସମହର କରିଦେବା। 2 ଆଉ 5ର ଲସାଗୁ କେତେ? 10। ତେଣୁ 2 ପଞ୍ଚା 10, 1 ପଞ୍ଚା 5 ବିଭକ୍ତକ 10। ସେମିତି 5 ଗୁଣନ 2 ଆଉ 3 ଗୁଣନ 2 କେତେ ହେଲା? 6 ବିଭକ୍ତକ 10। ଦିଟା ପରିମେୟ ସଂଖ୍ୟାକୁ ଆମେ କଣ କଲେ? ସମହର ବିଶିଷ୍ଟ ପରିମେୟ ସଂଖ୍ୟାରେ ପରିଣତ କଲେ। ବର୍ତ୍ତମାନ ଆମକୁ 25ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାର ଅଛି। ଆମେ କଣ କରିବା? 5 ବିଭକ୍ତକ 10, ତ ପରବର୍ତ୍ତୀ ଆମକୁ ଲାଗୁଛି 6 ବିଭକ୍ତକ 10 ଲାଗୁଛି କି ନାଇଁ? କିନ୍ତୁ 25ଟି କିପରି ନିର୍ଣ୍ଣୟ କରିହେବ? ଆମେ ଏଇଟାକୁ ସମ ଭଗ୍ନାଂଶରେ ପରିଣତ କରିବା। ସମ ଭଗ୍ନାଂଶରେ କିପରି ପରିଣତ କରାଯାଏ ତମେ ଜାଣିଛ। ଲବ ଆଉ ହରକୁ ଯଦି ଆମେ ସମାନ ସମାନ ସଂଖ୍ୟାରେ ଗୁଣନ କରୁ, ତେବେ ଆମେ ଅସଂଖ୍ୟ ସମଭଗ୍ନାଂଶ ପାଇଥାଉ। ମନେକର ମୁଁ ଗୁଣନ କଲି 10ରେ, କେତେ ହେଲା? 50 ବିଭକ୍ତକ 100। ଏପଟେ ବି ସେମିତି କଲି, ହେଲା 60 ବିଭକ୍ତକ 100। ତ ଆମେ କଣ ଦେଖିଲେ? 50 ବିଭକ୍ତକ 100 ଆଉ ଗୋଟେ ହେଲା 60 ବିଭକ୍ତକ 100। କିନ୍ତୁ ଆମେ ଦେଖିଲେ ଆ ମଧ୍ୟରେ କେତେଟା ହବ?
9ଟା ଖଣ୍ଡେ ପରିମେୟ ସଂଖ୍ୟା ହବ, ଆମକୁ ତ 25ଟା ଦରକାର। ପୁଣି ମୁଁ କଣ କରିବି? ଆଉ ଟିକେ ଗୁଣନ କରିଦେବି ମୋର ଯେତିକି ଦରକାର। ମନେକର 3 3 ଗୁଣନ କଲି, କେତେ ହେଲା? 150 ବିଭକ୍ତକ 300। ଏଇଠି ହେଲା 180 ବିଭକ୍ତକ 300। ତମେ ପଚାରି ପାରିବ ଯେ ଆମେ 3 କାହିଁକି ଗୁଣନ କରିବା, ଅଲଗା ସଂଖ୍ୟା ଗୁଣନ କରିପାରିବା କି ନାହିଁ? ତମେ ଯାହା ବି ଗୁଣନ କରିପାରିବ, ତମେ ଲବ ଆଉ ହରରେ ଯାହା ବି ଗୁଣନ କଲେ ଆମେ ସମଭଗ୍ନାଂଶ ପାଇବା। ହେଲେ ଆମେ କେମିତି ଜାଣିବା କେତେଟା ହେଲା ଆମର? ତମର 150 ବିଭକ୍ତକ 100, ସରି 300, ଆଉ ଏଟା ହେଲା 180 ବିଭକ୍ତକ 300। ତା ମଧ୍ୟରେ ଆମେ 25ଟା ଗଣନ ସଂଖ୍ୟା ଲେଖିପାରିବା କି ନାହିଁ ପରିମେୟ ସଂଖ୍ୟା? ଦେଖ କଣ କଣ ହେଲା, 151 ବିଭକ୍ତକ 300, 152 ବିଭକ୍ତକ 300, 153 ବିଭକ୍ତକ 300। ଏମିତି କରିକି ତମେ 25ଟି ପରିମେୟ ସଂଖ୍ୟା ଆରାମରେ ଲେଖିପାରିବ। 25ଟି କଣ, ତମେ 2500ଟି ବି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବ, ତା ବି ଅତି ସହଜରେ। ଆମେ ଏଇ ଲବ ହରରେ ମନେକର 100 100 ଗୁଣନ କରିଦେବା, ହବ କି ନାହିଁ? 15,000 ହେଇଯିବ, ତଳେ କେତେ ହେଇଯିବ? 30,000 ହେଇଯିବ। ଆମେ ଆରାମରେ 2500ଟା ବି ପରିମେୟ ସଂଖ୍ୟା ଲେଖିପାରିବା। ତ ଏଇ ଉପାୟରେ କଲେ ଯେତେବେଳେ ବହୁତ ଗୁଡାଏ ଦେଇଥିବ 25ଟା କିମ୍ବା 30ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର, ତମେ ଏଇ ଉପାୟରେ କଲେ ସହଜରେ କରିପାରିବ। ଠିକ ଅଛି। ତାପରେ ଆମେ କଣ ଜାଣିଲେ, ଏଇ ଯୋଉ ଯାହା ଯାହା ପଢିଲେ ଆମେ କଣ ଜାଣିଲେ ଯେ ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ଅସଂଖ୍ୟ ପରିମେୟ ସଂଖ୍ୟା ରହିଛି, ତେଣୁ ପରିମେୟ ସଂଖ୍ୟାକୁ ଆମେ କ୍ରମିକ ରୂପରେ ଲେଖିପାରିବା ନାହିଁ, ହେଲା। କାରଣ ଯେକୌଣସି ଦୁଇଟାକୁ ଆମେ ଯଦି କ୍ରମିକ ଭାବିବା ତା ଭିତରେ ମଧ୍ୟ ଅସଂଖ୍ୟଟି ପରିମେୟ ସଂଖ୍ୟା ରହିଛି। ତାପରେ ଆମେ ପଢିବା ପରିମେୟ ସଂଖ୍ୟାର ଗୁଣନ, ଯୋଉଟା କି ଆଜିର ଆମର ଆଲୋଚ୍ୟ ଟପିକ ହେଲା ପରିମେୟ ସଂଖ୍ୟାର ଗୁଣନ, ଯୋଉଟା କି ତୁମେ ଟିକେ ଟିକେ ଅଲରେଡି ବ୍ୟବହାର କରି ସାରିଲଣି। ହେଲେ କଣ ହେଲା, ପରିମେୟ ସଂଖ୍ୟାର ଗୁଣନରେ ଆମେ କଣ କରିଥାଉ? ଲବ ସହିତ ଲବକୁ ଆଉ ହର ସହିତ ହରକୁ ଗୁଣନ କରିଥାଉ। କେତେ ହେଲା? 2 ଗୁଣନ 7 ବିଭକ୍ତକ 5 ଗୁଣନ 3। କେତେ ହେଲା? 7 ଦୁଗୁଣେ 14, 5 ତିରି 15। ଠିକ ସେହିପରି ଏଠାରେ 3 ଗୁଣନ -2 ବାଇ 10 ଗୁଣନ 5। ଆମେ ଏଇଠି ବି ତାକୁ ଲଘିଷ୍ଠ କରିପାରିବା। 2 1 2, 2 5 10। ତ କେତେ ହେଲା? 3 ଗୁଣନ -1 ବାଇ 5 ଗୁଣନ 5। କେତେ ହେଲା? -3/25। ପରିମେୟ ସଂଖ୍ୟାର ଗୁଣନ କଲାବେଳେ ମଧ୍ୟ ପିଲାମାନେ ଯୋଉ ପୂର୍ଣ୍ଣ ସଂଖ୍ୟାର ଗୁଣନର ଯେଉଁ ସବୁ ନିୟମ ଥିଲା ସେଇ ନିୟମ ଗୁଡାକ ଏଠି ମଧ୍ୟ ସତ୍ୟ ବା ସେଗୁଡାକ ଏଠି ମଧ୍ୟ କାର୍ଯ୍ୟକାରୀ ହୁଏ। ଆଉ ଥରେ ଲେଖି ଦଉଛି ନିୟମ ଗୁଡାକ। ପ୍ଲସ ଗୁଣନ ପ୍ଲସ ସମାନ ହେଲା ପ୍ଲସ, ମାଇନସ ଗୁଣନ ମାଇନସ ସମାନ ହେଲା ପ୍ଲସ, ପ୍ଲସ ଗୁଣନ ମାଇନସ ହେଲା ମାଇନସ, ମାଇନସ ଗୁଣନ ପ୍ଲସ ହେଲା ମାଇନସ। ତ ଦୁଇଟି ଧନାତ୍ମକ ପରିମେୟ ସଂଖ୍ୟାର ଗୁଣଫଳ ଧନାତ୍ମକ, ଦୁଇଟି ଋଣାତ୍ମକ ପରିମେୟ ସଂଖ୍ୟାର ଗୁଣଫଳ ଧନାତ୍ମକ, କିନ୍ତୁ ଗୋଟିଏ ଧନାତ୍ମକ ଆଉ ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟାର ଗୁଣଫଳ ସର୍ବଦା ଋଣାତ୍ମକ ହେବ। ତ ଆମେ ଏଇଠି ଦେଖିଲେ 3 ଗୁଣନ -1 ହେଲା -3/25। ଏଇଟା ସେମିତି ହେଲା କେତେ? 1 ଗୁଣନ 11, 7 ଗୁଣନ 2। କେତେ ହେଲା? 11 1 11, 7 ଦୁଗୁଣେ 14। ଏଇଟା କେତେ ହେଲା? 3 ଗୁଣନ 8 -2 ଗୁଣନ -5। ଆମେ ଏଇଠି ବି ଲଘିଷ୍ଠ କରିପାରିବା। 2 1 2, 2 4 8। କେତେ ହେଲା? -1 ଗୁଣନ -5 ବାଇ 3 ଇଣ୍ଟୁ 4 ହେଲା 5/12। ମାଇନସ ଗୁଣନ ମାଇନସ ହେଇଗଲା ପ୍ଲସ, ଆଉ 3 4 12। ବୁଝିହେଲା? ଯୋଉ ନିୟମ ଗୁଡାକ ଆମର ପୂର୍ଣ୍ଣ ସଂଖ୍ୟାରେ ଥିଲା, ମାଇନସ ଗୁଣନ ମାଇନସ ପ୍ଲସ ହଉଥିଲା, ଠିକ ସେହିପରି ପରିମେୟ ସଂଖ୍ୟାରେ ବି ସେ ସବୁ ଗୁଡାକ ସତ୍ୟ। ବୁଝିହେଲା? ତାପରେ ଆମେ ସମ୍ବୃତ୍ତି ନିୟମ କଣ ତମେ ପଢି ସାରିଛ, ପୂର୍ଣ୍ଣ ସଂଖ୍ୟା ସେଟରେ ପଢି ସାରିଛ। ସମ୍ବୃତ୍ତି ନିୟମ କାହାକୁ କୁହାଯାଏ? ଛତାବର ସ୍କୁଲ, ସମ୍ବୃତ୍ତି ନିୟମ କଣ? ଯୋଗର ସମ୍ବୃତ୍ତି ନିୟମ କଣ? ସମ୍ବୃତ୍ତି ନିୟମ କଣ କହିଲ ପିଲାମାନେ? ଛତାସର୍ଗୀ ହାଇସ୍କୁଲ, ସମ୍ବୃତ୍ତି ନିୟମ କଣ? ମନେକର ଦିଟା ପରିମେୟ ସଂଖ୍ୟା ଅଛି, 2 ବିଭକ୍ତକ 3 ଆଉ 1 ବିଭକ୍ତକ 5। ସମ୍ବୃତ୍ତି ନିୟମଟା କଣ କହିଲ? ଯୋଗର ସମ୍ବୃତ୍ତି ନିୟମ କଣ? ବହୁତ ପଢା ହେଲାଣି, ପୂର୍ଣ୍ଣ ସଂଖ୍ୟା ସେଟରେ ବି ପଢା ହେଇଛି, ପରିମେୟ ସଂଖ୍ୟା ସେଟରେ ବି ପଢା ହେଇଛି। ସମ୍ବୃତ୍ତି ନିୟମ କଣ?
ହ୍ୟାଲୋ।
ହଁ, ଶୁଣା ଯାଉଛି, କୁହ। ଯଦି ଦିଟା ପରିମେୟ ସଂଖ୍ୟା ଦେଇଛି ତେବେ ଯୋଗର ସମ୍ବୃତ୍ତି ନିୟମଟି କଣ? ପରିମେୟ ସଂଖ୍ୟା ସେଟରେ ଯୋଗର ସମ୍ବୃତ୍ତି ନିୟମ କଣ? ହଁ କହ, କିଛି ଅସୁବିଧା ନାହିଁ, କୁହ, ଯାହା ଜାଣୁଛ କହ। ଭୁଲ ହେଲେ ବି କିଛି ଡରିବାର ନାହିଁ, ଆରାମରେ କୁହ।
ଠିକ ଅଛି, ମୁଁ କହିଦଉଛି। ଆମେ ସମୃଦ୍ଧି ନିୟମ ହେଲା ଯେ ଦୁଇଟା ଯଦି ପରିମେୟ ସଂଖ୍ୟା ଅଛି, ତେବେ ସେମାନଙ୍କର ଯୋଗଫଳ ମଧ୍ୟ ଏକ ପରିମେୟ ସଂଖ୍ୟା ହେବ। ଯେମିତିକି 2/3 ପ୍ଲସ୍ 1/5। ଏଠି ଦେଖିଲ, 3 ଆଉ 5 ପରସ୍ପର ମୌଳିକ, ତେଣୁ ଲସାଗୁ କେତେ ହେବ? 3 ଗୁଣନ 5 ବା 15। 3 ପଞ୍ଚା 15, 2 ପଞ୍ଚା 10, 5 ତିରି 15, 1 ତିରି 3, କେତେ ହେଲା? 13 ବିଭକ୍ତକ 15। ତ 13 ବିଭକ୍ତକ 15 ମଧ୍ୟ ଗୋଟେ ପରିମେୟ ସଂଖ୍ୟା, କାରଣ ଏଇଟା ବି ପରିମେୟ ସଂଖ୍ୟାର ଯୋଉ ସର୍ତ୍ତ ଅଛି P by Q, P Q belongs to Z ଆଉ Q is not equal to 0, ସେ ସର୍ତ୍ତଟାକୁ ମାନୁଛି। ତେଣୁ 13 ବିଭକ୍ତକ 15 ମଧ୍ୟ ଏକ ପରିମେୟ ସଂଖ୍ୟା। ବୁଝିହେଲା? ତ ଆମେ ଏବେ ପଢିବା ଯେ ଗୁଣନ ପ୍ରକ୍ରିୟାଟା ତମର ସମୃଦ୍ଧି ନିୟମ ପାଳନ କରେ କି ନାହିଁ। ସେଇ ଯଦି ଆମେ 2 ବିଭକ୍ତକ 3 ଆଉ 1 ବିଭକ୍ତକ 5କୁ ନେବା, ଦେଖିବା ଯେ ସମୃଦ୍ଧି ନିୟମ ପାଳନ ହଉଛି କି ନାହିଁ। 2 ବିଭକ୍ତକ 3 ଗୁଣନ 1 ବିଭକ୍ତକ 5। କଣ କହିଥିଲି? ଲବ ସହିତ ଲବକୁ ଗୁଣନ କରିବା ଆଉ ହର ସହିତ ହରକୁ ଗୁଣନ କରିବା। କେତେ ହେଲା? 2 1 2, 3 ପଞ୍ଚା 15। 2 ବିଭକ୍ତକ 15। ତ 2 ବିଭକ୍ତକ 15ଟା ବି ଗୋଟେ କଣ? ପରିମେୟ ସଂଖ୍ୟା। ଆଉ ଗୋଟେ ଉଦାହରଣ ଦେଖିବା। -1 ବିଭକ୍ତକ 7 ଗୁଣନ 2 ବିଭକ୍ତକ 9। ଗୁଣନ କରିକି ଦେଖିବା। -1 ଗୁଣନ 2 ବାଇ 7 ଗୁଣନ 9, -2/63 ହେଲା। ଏଇଟା ବି ଗୋଟେ ପରିମେୟ ସଂଖ୍ୟା। ତ ଆମେ ଯେକୌଣସି ଉଦାହରଣ ନେଇ ମଧ୍ୟ ପରୀକ୍ଷା କରି ଦେଖିବା ଯେ ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ପରିମେୟ ସଂଖ୍ୟା। ତେଣୁ ଆମେ କହିପାରିବା ଯେ ପରିମେୟ ସଂଖ୍ୟା ସେଟରେ ଗୁଣନ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରେ ବା ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ମଧ୍ୟ ଏକ ପରିମେୟ ସଂଖ୍ୟା। ତେଣୁ ଆମେ କଣ କହିପାରିବା? ଏ ବାଇ ବି ଆଉ ପି ବାଇ କ୍ୟୁ ଯଦି ଦୁଇଟା ପରିମେୟ ସଂଖ୍ୟା ହୁଏ, ତେବେ ଏ ବାଇ ବି ଗୁଣନ ପି ବାଇ କ୍ୟୁ ଏଇ ଦୁଇଟାର ଗୁଣଫଳ ମଧ୍ୟ ଏକ ପରିମେୟ ସଂଖ୍ୟା। ତାପରେ ଆମେ ଆଲୋଚନା କରିବା କ୍ରମ ବିନିମୟୀ ନିୟମ ବିଷୟରେ। କ୍ରମ ବିନିମୟୀ ମାନେ କ୍ରମର ପରିବର୍ତ୍ତନ। ଯୋଉଟା ପ୍ରଥମେ ଅଛି ସେଟା ପଛକୁ ପଳେଇବ, ଯୋଉଟା ପଛରେ ଅଛି ସେଟା ଆଗକୁ ପଳେଇ ଆସିବ। କ୍ରମ ବିନିମୟ ତମେ ଆରମ୍ଭରୁ ପଢି ଆସିଛ। ମନେକର ଲେଖିଲି 1 ବିଭକ୍ତକ 5 ଆଉ 3 ବିଭକ୍ତକ 11। ତାକୁ ଗୁଣନ କଲେ କେତେ ହବ? ତମେ ଜାଣିଛ, ପରିମେୟ ସଂଖ୍ୟାର ଗୁଣନ ହରଣ ଯୋଗ ବିୟୋଗଠୁ ଆହୁରି ସହଜିଆ। କାହିଁକି? ଆମକୁ କିଛି ଲସାଗୁ ନେବାର କିଛି କରିବାର ନାହିଁ, ଖାଲି ଲବ ସହିତ ଲବକୁ ଗୁଣନ କରିବା, ହର ସହିତ ହରକୁ ଗୁଣନ କରିବା। କେତେ ହେଲା? 5 ଗୁଣନ 11 କେତେ ହେଲା? 3 ବିଭକ୍ତକ 55। ବର୍ତ୍ତମାନ ଆମେ କ୍ରମକୁ ଓଲଟେଇ ଦେବା। କେତେ ହେଲା? ଦ୍ୱିତୀୟରେ ଯୋଉଟା ଅଛି 3 ବିଭକ୍ତକ 11କୁ ପ୍ରଥମକୁ ସ୍ଥାନକୁ ଆଣିଲି ଆଉ 1 ବିଭକ୍ତକ 5କୁ ଦ୍ୱିତୀୟ ସ୍ଥାନକୁ ନେଲି। କେତେ ହେଲା? 3 ଗୁଣନ 1 ବାଇ 11 ଗୁଣନ 5 କେତେ ହେଲା? ସେଇ 3 ବିଭକ୍ତକ 55 ହେଲା କି ନାଇଁ? କ୍ରମ ବଦଳେଇଲେ ମଧ୍ୟ ଗୁଣଫଳରେ କୌଣସି ପରିବର୍ତ୍ତନ ହେଉ ନାହିଁ। ତେଣୁ ଆମେ କହିପାରିବା ଯେ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। କଣ କହିପାରିବା ଯେ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ଯଦି ଏ ବାଇ ବି ଆଉ ସି ବାଇ ଡି ଦିଟା ପରିମେୟ ସଂଖ୍ୟା ହୁଏ, ତେବେ ଏ ବାଇ ବି ଗୁଣନ ସି ବାଇ ଡି ର ଗୁଣଫଳ ଯାହା, କ୍ରମ ପରିବର୍ତ୍ତନ କଲା ପରେ ସି ବାଇ ଡି ଗୁଣନ ଏ ବାଇ ବି କଲେ ମଧ୍ୟ ଗୁଣଫଳ ତାହା ହିଁ ହେବ। ତମେ ମଧ୍ୟ ବିଭିନ୍ନ ଉଦାହରଣ ନେଇକି ଆମେ ପରୀକ୍ଷା କରିକି ଦେଖିପାରିବା। ତାପରେ ଆଲୋଚନା କରିବା ସହଯୋଗୀ ନିୟମ। ସହଯୋଗୀ ନିୟମ କଣ? ସହଯୋଗୀ ନିୟମ ପାଇଁ ଆମକୁ କଣ ତିନିଟା ସଂଖ୍ୟା ଦରକାର, ତିନିଟା ପରିମେୟ ସଂଖ୍ୟା। ମନେକର 1/3 -2/5 ଆଉ 4/5। ହେଲେ ଆମେ କଣ କରିବା? 1/3 ଗୁଣନ -2/5 ପ୍ଲସ୍, ସରି, ହେଲା ଗୁଣନ 4/5 କେତେ ହେଲା? ପ୍ରଥମେ ବନ୍ଧନୀ ଭିତରର ଗୁଣନ କାମଟା ଆଗ ସାରିବା। 1/3 ଗୁଣନ -2 ଇଣ୍ଟୁ 4 ହେଲା -8, 5 ଇଣ୍ଟୁ 5 ହେଲା 25। ତାପରେ କେତେ ହେଲା? 1 ଇଣ୍ଟୁ -8 ବାଇ 3 ଇଣ୍ଟୁ 25 ହେଲା -8 ବାଇ 75। ବୁଝିହେଲା? ପ୍ରଥମେ କଣ କଲେ? ପ୍ରଥମ ପରିମେୟ ସଂଖ୍ୟାଟିକୁ ବାହାରେ ରଖି ଦ୍ୱିତୀୟ ତୃତୀୟଟିକୁ ଆମେ କଣ କଲେ? ବନ୍ଧନୀ ଭିତରେ ରଖିଲେ। ବନ୍ଧନୀ ଭିତରର ଗୁଣନ ପ୍ରକ୍ରିୟା ପ୍ରଥମେ କଲେ ଏବଂ ତାପରେ ପ୍ରଥମଟି ସହିତ ଗୁଣଫଳକୁ ଆଉ ଥରେ ଗୁଣନ କଲେ। ଦେଖିଲେ ଉତ୍ତର ହେଲା -8/75। ଆଉ ଥରେ ଦେଖିବା। ଏବେ ପ୍ରଥମ ଓ ଦ୍ୱିତୀୟକୁ ବନ୍ଧନୀରେ ରଖିବା।
1/3 ଗୁଣନ -2/5, ବାହାରେ ରହିଲା 4/5। କେତେ ହେଲା? ପ୍ରଥମେ ବନ୍ଧନୀ ଭିତରର କାର୍ଯ୍ୟଟି ସାରିବା। 1 ଗୁଣନ -2 ହେଲା -2, 3 ଗୁଣନ 5 ହେଲା 15, ଗୁଣନ 4/5, -2 into 4 by 15 into 5 କେତେ ହେଲା? -8/75। କିଛି ଉତ୍ତର ସମାନ ବାହାରିଲା କି ନାହିଁ? ତ ଆମେ କଣ କହିପାରିବା ଯେ ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ଯଦି ଆମେ ତିନିଟା ଭିନ୍ନ ଭିନ୍ନ ପରିମେୟ ସଂଖ୍ୟା ନେବା, a by b, c by d ଆଉ e by f, a by b, c by d ଆଉ e by f, ଯଦି ଆମେ ତିନିଟା ପରିମେୟ ସଂଖ୍ୟା ନେବା, ତେବେ ପ୍ରଥମଟିକୁ ବାହାରେ ରଖି ଦ୍ୱିତୀୟ ଓ ତୃତୀୟକୁ ପ୍ରଥମେ ଗୁଣନ କରି ଗୁଣଫଳକୁ ପ୍ରଥମ ସହିତ ଗୁଣନ କଲେ ଯାହା ଉତ୍ତର ବାହାରିବ, ପ୍ରଥମ ଓ ଦ୍ୱିତୀୟର ଗୁଣଫଳ ସହିତ ତୃତୀୟର ଗୁଣଫଳ କଲେ ମଧ୍ୟ ଠିକ ସେହି ଉତ୍ତର ବାହାରିବ, ଯୋଉଟା କି ଆମେ ଉଦାହରଣରେ କରିକି ଦେଖିଲୁ। ତ ଆମେ କହିପାରିବା ଯେ ପରିମେୟ ସଂଖ୍ୟା ସେଟରେ ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ଏବେ ଆସିଲା ଯୋଗାତ୍ମକ ଅଭେଦ ଓ ବିଲୋମୀ ନିୟମ। ତୁମେ ପୂର୍ଣ୍ଣ ସଂଖ୍ୟା ସେଟରେ ପଢିଛ ଯୋଗାତ୍ମକ ଅଭେଦ କାହାକୁ କୁହାଯାଏ। ବାସନ୍ତୀ କଲୋନୀ ହାଇସ୍କୁଲ, ଯୋଗାତ୍ମକ ଅଭେଦ କାହାକୁ କୁହାଯାଏ? ପୂର୍ଣ୍ଣ ସଂଖ୍ୟା ସେଟରେ କେଉଁ ସଂଖ୍ୟାକୁ ଯୋଗାତ୍ମକ ଅଭେଦ କୁହାଯାଏ?
ଯୋଗାତ୍ମକ ଅଭେଦ 0କୁ କୁହାଯାଏ।
ଭେରି ଗୁଡ, ଜିରୋକୁ ଯୋଗାତ୍ମକ ଅଭେଦ କୁହାଯାଏ। କାହିଁକି କୁହାଯାଏ? ଜିରୋକୁ ଯୋଗାତ୍ମକ ଅଭେଦ ବୋଲି କାହିଁକି କୁହାଯାଏ?
କାରଣ 0କୁ ଆମେ ଯେକୌଣସି ବି ସଂଖ୍ୟା ସହିତ ଯୋଗ କଲେ ସେଇ ସଂଖ୍ୟା ହିଁ ଆସିବ।
ଭେରି ଗୁଡ। ଆମେ ଜାଣିଛୁ ଯେକୌଣସି ସଂଖ୍ୟାକୁ ଶୂନ ସହିତ ଯୋଗ କଲେ ସେହି ସଂଖ୍ୟା ହୋଇଥାଏ। ତେଣୁ ଆମେ ଶୂନକୁ ବା ଜିରୋକୁ କଣ କହୁ? ଯୋଗାତ୍ମକ ଅଭେଦ ବୋଲି କହିଥାଉ। ଏବେ ପରିମେୟ ସଂଖ୍ୟା ସେଟରେ ଟିକେ ଦେଖିବା। ପରିମେୟ ସଂଖ୍ୟା ସେଟରେ 1 ବିଭକ୍ତକ 2 ଯୋଗ 0 କେତେ ହେବ? 1 ବିଭକ୍ତକ 2 ଯୋଗ 0 କେତେ ହେବ?
1/2।
ସେଇ 1/2 ହବ। -3/7 ପ୍ଲସ୍ 0 କେତେ ହେବ? ସେଇ -3/7। ମୁଁ କହିଲି -5/11 ପ୍ଲସ୍ 0, ଉତ୍ତର ସେଇ -5/11। କଣ ଦେଖିଲେ ଉଦାହରଣ ଗୁଡାକରୁ କଣ କ୍ଲିୟର ହେଲା ଯେ ଯେକୌଣସି ପରିମେୟ ସଂଖ୍ୟାକୁ ଶୂନ ଦ୍ୱାରା ଯୋଗ କଲେ ସେହି ପରିମେୟ ସଂଖ୍ୟା ହେଉଛି। ତେଣୁ ଆମେ କଣ କହିପାରିବା? ପରିମେୟ ସଂଖ୍ୟା ସେଟରେ ମଧ୍ୟ ଜିରୋକୁ ଆମେ ଯୋଗାତ୍ମକ ଅଭେଦ ବୋଲି କହିବା, କାରଣ ଯେକୌଣସି ପରିମେୟ ସଂଖ୍ୟାକୁ ଶୂନ ସହିତ ଯୋଗ କଲେ ସେହି ପରିମେୟ ସଂଖ୍ୟା ହେଉଛି। ତେଣୁ ଶୂନକୁ ପରିମେୟ ସଂଖ୍ୟା ସେଟରେ ଯୋଗାତ୍ମକ ଅଭେଦ କୁହାଯାଏ। ଏବେ ଦେଖିବା ଯୋଗାତ୍ମକ ବିଲୋମୀ କଣ। ମତେ କହିଲ ପିଲାମାନେ, 1/2ରେ କେତେ ଯୋଗ କଲେ ଆମେ ଶୂନ ପାଇବା? 1/2ରେ କେତେ ଯୋଗ କଲେ ଶୂନ ପାଇବା? ତା ଆଗରୁ ଆଉ ଗୋଟେ ପ୍ରଶ୍ନ।
-1/2।
5ରେ କେତେ ଯୋଗ କଲେ ଶୂନ ପାଇବା? 5ରେ କେତେ ଯୋଗ କଲେ ଶୂନ ପାଇବା? Very good.
-5।
-7ରେ କେତେ ଯୋଗ କଲେ ଶୂନ ପାଇବା?
+7।
Very good.
+7।
Very good. ବସ ବସ। ତ ଆମେ କଣ ଦେଖିଲେ? ଆମେ କେବଳ ଚିହ୍ନ ପରିବର୍ତ୍ତନ କରୁଛୁ। ଯଦି -5 ଅଛି, +5 ଯୋଗ କଲେ ଶୂନ ଆସୁଛି। -7 ଅଛି, +7 ଯୋଗ କଲେ ଶୂନ ଆସୁଛି। ଠିକ ସେହିପରି ପରିମେୟ ସଂଖ୍ୟା ସେଟରେ ମଧ୍ୟ 1/2ରେ କେତେ ଯୋଗ କଲେ ଶୂନ ହବ? -1/2। +1/2 -1/2 କେତେ ହେଲା? ଶୂନ ହେଲା। -5/9 ଯୋଗ କେତେ କଲେ ଶୂନ ହବ? -5/9ରେ କେତେ ଯୋଗ କଲେ ଶୂନ ହବ?
+5/9।
Very good. Plus
+5/9।
ସମସ୍ତଙ୍କୁ ସୁଯୋଗ ଦିଅ, ଖାଲି ଜଣେ ଉତ୍ତର ଦିଅନି, ସମସ୍ତେ କହିବା ପାଇଁ ଚେଷ୍ଟା କର। ମୁଁ ଲେଖିଲି -3/21 ରେ କେତେ ଯୋଗ କଲେ ଶୂନ ହବ? -3/21ରେ କେତେ ଯୋଗ କଲେ ଶୂନ ହବ?
3/21 +3/21।
3/21। ତ ଏସବୁ ଉଦାହରଣ ଆମର ଗୋଟେ ଜିନିଷ ଆମର ସ୍ପଷ୍ଟ ହେଇଗଲା ଯେ ଯେତେବେଳେ ଆମେ ଦୁଇଟା ସଂଖ୍ୟାକୁ ଯୋଗ କରୁଛୁ ଏବଂ ଯୋଗଫଳ 0 ବାହାରୁଛି, ତେବେ ଏଇ ଦୁଇ ସଂଖ୍ୟାକୁ କଣ କୁହାଯାଏ? ପରସ୍ପର ଯୋଗାତ୍ମକ ବିଲୋମୀ ବୋଲି କୁହାଯାଏ। ପରସ୍ପରର ଯୋଗାତ୍ମକ ବିଲୋମୀ, ପରସ୍ପରର କଣ କୁହାଯାଏ? ଯୋଗାତ୍ମକ ବିଲୋମୀ ବୋଲି କୁହାଯାଏ। ତ ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କଲା ବେଳେ କଣ ହଉଛି? କେବଳ ସାଇନ ର ଚେଞ୍ଜ ହଉଛି, ପ୍ଲସ୍ ଥିଲେ ମାଇନସ୍ ହଉଛି, ମାଇନସ୍ ଥିଲେ ପ୍ଲସ୍ ହଉଛି, ସଂଖ୍ୟାରେ କୌଣସି ପରିବର୍ତ୍ତନ ହେଉ ନାହିଁ। ତ ଆମେ ଲେଖିପାରିବା ଯେ ଶୂନକୁ କ୍ୟୁ ସେଟ୍ରେ ବା ପରିମେୟ ସେଟ୍ରେ କଣ କୁହାଯାଏ? ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ଆଉ କଣ କୁହାଯାଏ? ଏ ବାଇ ବି ର ଯୋଗାତ୍ମକ ବିଲୋମୀ କେତେ ହେଲା? Minus a by b. Minus a by b ର ଯୋଗାତ୍ମକ ବିଲୋମୀ କଣ ହେଲା? ଏ ବାଇ ବି। ତ ଯୋଗାତ୍ମକ ବିଲୋମୀରେ ଗୋଟେ ଜିନିଷ ମନେ ରଖିବ, ପ୍ଲସ୍ ସଂଖ୍ୟାର ଯୋଗାତ୍ମକ ବିଲୋମୀ ମାଇନସ୍ ଏବଂ ମାଇନସ୍ ସଂଖ୍ୟାର ଯୋଗାତ୍ମକ ବିଲୋମୀ ପ୍ଲସ୍। ଯେମିତି ପୂର୍ଣ୍ଣ ସଂଖ୍ୟାରେ ହଉଥିଲା, ଠିକ ସେହିପରି ପରିମେୟ ସଂଖ୍ୟାରେ ମଧ୍ୟ ଗୋଟିଏ ଯୁକ୍ତାତ୍ମକ ସଂଖ୍ୟା ବା ପଜିଟିଭ ନମ୍ବର ଯୋଗାତ୍ମକ ବିଲୋମୀ ହବ ନେଗେଟିଭ ନମ୍ବର, ନେଗେଟିଭ ନମ୍ବର ଯୋଗାତ୍ମକ ବିଲୋମୀ ହବ ପଜିଟିଭ ନମ୍ବର। ତାପରେ ଆମେ ଯିବା ଗୁଣନାତ୍ମକ ଅଭେଦ ଓ ଗୁଣନାତ୍ମକ ବିଲୋମୀ ଆଡକୁ। ମତେ କହିଲ, 1/5 ରେ କେତେ ଗୁଣନ କଲେ 1/5 ହବ? 1/5 ରେ କେତେ ଗୁଣନ କଲେ 1/5 ହବ? କହ ଟିକେ, ଉତ୍ତର ଦିଅ ସମସ୍ତେ, ମାଇକ୍ ଅନ୍ କର। ସମସ୍ତଙ୍କୁ ଉତ୍ତର ଜଣା ଅଛି, ସମସ୍ତେ ଟିକେ ଆକ୍ଟିଭଲି ପାର୍ଟିସିପେଟ କର।
1.
କୁହ। Very good. 1/5 into 1 ସମାନ 1/5। 3 by minus 11 ରେ କେତେ ଗୁଣନ କଲେ 3 by minus 11 ହବ? 3 by minus 11 ରେ କେତେ ଗୁଣନ କଲେ 3 by minus 11 ହବ? ନିଶ୍ଚିତ ଭାବରେ 1। ତ ଆମେ କଣ ଦେଖିଲେ? ଯେକୌଣସି ପରିମେୟ ସଂଖ୍ୟାରେ 1 ଗୁଣନ କଲେ ସେହି ପରିମେୟ ସଂଖ୍ୟା ହେଉଛି। ତେଣୁ ଏଇ 1 କୁ କଣ କୁହାଯାଏ? 1 କୁ କୁହାଯାଏ ଗୁଣନାତ୍ମକ ଅଭେଦ, ଗୁଣନାତ୍ମକ ଅଭେଦ ବୋଲି କୁହାଯାଏ। କାରଣ ଯେକୌଣସି ପରିମେୟ ସଂଖ୍ୟାରେ ଆମେ 1 ଗୁଣନ କଲେ ସେହି ପରିମେୟ ସଂଖ୍ୟା ହେଉଛି। ବର୍ତ୍ତମାନ ଆଉ କିଛି ଆଲୋଚନା କରିବା, ଯୋଉଟା କି ହଉଛି ଗୁଣନାତ୍ମକ ବିଲୋମୀ। ଗୁଣନାତ୍ମକ ବିଲୋମୀର ଆଉ ଗୋଟେ ନାଁ ହଉଛି ବ୍ୟୁତ୍କ୍ରମ। ତୁମ ବହିରେ ତମ ଅଷ୍ଟମ ଶ୍ରେଣୀରେ ବ୍ୟୁତ୍କ୍ରମ ଶବ୍ଦଟେ ଥିଲା। ଗୁଣନାତ୍ମକ ବିଲୋମୀ ଯାହା, ବ୍ୟୁତ୍କ୍ରମ ତାହା। ତାକୁ ଇଂରାଜୀରେ କୁହାଯାଏ ରେସିପ୍ରୋକାଲ, ହେଲା, ବା ବ୍ୟୁତ୍କ୍ରମ। ମତେ କୁହ, -2 ବିଭକ୍ତ 3ରେ କେତେ ଗୁଣନ କଲେ 1 ହେବ? ପୁଣି ଏଇଟା ମାଇନସ ଅଛି, ଏଇଟା କଣ ହବ? ପ୍ଲସ୍ ହବ। କେତେ ହବ? ଓଲଟେଇ ଦେବା, କେତେ ହେବ? 3 ବିଭକ୍ତକ -2, -2 -2 କଟିଗଲା, 3 3 କଟିଗଲା, ଏଠି କେତେ ରହିଲା? 1 1 ରହିଲା, ରହିଲା କି ନାହିଁ? ତ 1 ଗୁଣନ 1, 1 ଗୁଣନ 1 ସମାନ ହେଲା 1। ଆମେ ହରରେ ମାଇନସ ନ ଲେଖିକି ଲବରେ ଲେଖିଦେଲେ ବି କିଛି ଅସୁବିଧା ନାହିଁ, କାରଣ ପ୍ରାୟ ଆମେ ହରରେ ମାଇନସ ରଖୁ ନାହୁଁ। ସବୁବେଳେ କଣ ହୁଏ, ମାଇନସଟା ଯଦି ହରରେ ଅଛି ତାକୁ ଲବରେ ଲେଖାଯାଏ। ମୁଁ କହିବି 5 ବିଭକ୍ତକ 7ର କେତେ ଗୁଣନ କଲେ 1 ହେବ? 5 ବିଭକ୍ତକ 7ରେ କେତେ ଗୁଣନ କଲେ 1 ହେବ?
7/5.
ଭେରି ଗୁଡ, ହେଲା 7/5। 5 5 କଟିଗଲା, 7 7 କଟିଗଲା। -6 by -7 ରେ କେତେ ଗୁଣନ କଲେ 1 ହେବ? -6 by -7 ରେ କେତେ ଗୁଣନ କଲେ 1 ହେବ କୁହ?
7 by 6. -7 by -6.
-7 by -6 କହିଲେ ବି ହେବ ବା ଖାଲି 7 by 6 କହିଲେ ବି ହେବ। କାହିଁକି ଦେଖ, ଏଇଟା ଟିକେ ଟ୍ରିକି ପ୍ରଶ୍ନଟେ। ମାଇନସ ମାଇନସ କଟିଯିବ ନା, କଟିଯିବ କି ନାହିଁ? ତେଣୁ -6 by -7 ନ କହିକି ମାଇନସ ଲବରେ ହରରେ ମାଇନସ ମାନେ କଣ, ମାଇନସ ମାଇନସ କଟିଗଲା, -6 by 7 ଲେଖି, -7 ଲେଖିବା ଯାହା, 6 by 7 ଲେଖିବା ତାହା। ତେଣୁ ଆମେ 6 by 7 ରେ କେତେ ଗୁଣନ କରିବା? 7 by 6। ତ ଉତ୍ତର କେତେ ହେଲା? 1 ହେଲା। ତ କଣ ଲକ୍ଷ୍ୟ କଲ ଯେ ଯେତେବେଳେ ଆମେ ଗୁଣନାତ୍ମକ ବିଲୋମୀ ବାହାର କରୁଛୁ, ତାମାନେ ଦୁଇଟି ସଂଖ୍ୟାକୁ ଯଦି ଗୁଣନ କରିବା ଏବଂ ଗୁଣଫଳ 1 ହେବ, ତେବେ ସେଇ ଯୋଉ ଦୁଇଟା ସଂଖ୍ୟାକୁ ପରସ୍ପରର ଗୁଣନାତ୍ମକ ବିଲୋମୀ ବୋଲି କୁହାଯାଏ। ଏଠାରେ ଦେଖ, ଚିହ୍ନର କୌଣସି ପରିବର୍ତ୍ତନ ହେଉ ନାହିଁ, କେବଳ ଲବଟା ହର ଆଉ ହରଟା ଲବ, ଓଲଟି ଯାଉଛି। ଯଦି ତମର ପରିମେୟ ସଂଖ୍ୟାଟି ଏ ବାଇ ବି ହେଲେ ଆମେ କଣ କରୁଛୁ? ବି ବାଇ ଏ। ଫଳରେ ଗୁଣଫଳ କେତେ ହଉଛି? 1 ହଉଛି। ଯଦି ସଂଖ୍ୟାଟି ମାଇନସ ସି ବାଇ ଡି, ତେବେ ଆମେ ଗୁଣନ କଲା ବେଳେ କଣ କରୁଛୁ? ଡି ବାଇ ମାଇନସ ସି। ତ ଗୁଣଫଳ କେତେ ହଉଛି? 1 ହଉଛି। ତେଣୁ ଆମେ କଣ ଦେଖିଲେ? ଚିହ୍ନରେ କୌଣସି ପରିବର୍ତ୍ତନ ହେଉ ନାହିଁ, କେବଳ ଲବଟି ହର, ହରଟି ଲବ ହେଇଯାଉଛି ଏବଂ ସେ ଯୋଉ ଦୁଇଟି ପରିମେୟ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ 1 ହଉଛି। ଏଇଠି ଏ ଏ କଟିଗଲା, ବି ବି କଟିଗଲା, ଉତ୍ତର କେତେ ହେଲା? 1। ଏଇଠି ସେମିତି ମାଇନସ ସି ମାଇନସ ସି କଟିଲା, ଡି ଡି କଟିଲା, ଉତ୍ତର କେତେ ହେଲା? 1। ତେଣୁ ଆମେ କହିପାରିବା ଯେ 1କୁ କ୍ୟୁ ସେଟ୍ରେ କଣ କୁହାଯାଏ? ଗୁଣନାତ୍ମକ ଅଭେଦ ବୋଲି କୁହାଯାଏ। ଏବଂ ଏ ବାଇ ବି ର ଗୁଣନାତ୍ମକ ବିଲୋମୀ କେତେ? B by A. Minus A by B ର ଗୁଣନାତ୍ମକ ବିଲୋମୀ କେତେ? ମାଇନସ ବି ବାଇ ଏ। ସବୁବେଳେ ମନେ ରଖିଥାଅ, ଯୋଗାତ୍ମକ ବିଲୋମୀ ବାହାର କଲା ବେଳେ ଆମର ଚିହ୍ନର ପରିବର୍ତ୍ତନ ହୁଏ, ସଂଖ୍ୟାରେ ପରିବର୍ତ୍ତନ ହୁଏ ନାହିଁ। ପ୍ଲସ୍ ଥିଲେ ମାଇନସ ହେବ, ମାଇନସ ଥିଲେ ପ୍ଲସ୍ ହେବ। କିନ୍ତୁ ଗୁଣନାତ୍ମକ ବିଲୋମୀ ବାହାର କଲା ବେଳେ ଆମର ଚିହ୍ନରେ ପରିବର୍ତ୍ତନ ହୁଏ ନାହିଁ, କେବଳ ଲବ ଆଉ ହରରେ ପରିବର୍ତ୍ତନ ହେଇଥାଏ। ଏ ବାଇ ବି ର ଗୁଣନାତ୍ମକ ବିଲୋମୀ ହେବ ବି ବାଇ ଏ, ମାନେ ଓଲଟି ଯିବ। ସି ମାଇନସ ସି ବାଇ ଡି ର ଗୁଣନାତ୍ମକ ବିଲୋମୀ ହେଲା ଡି ବାଇ ମାଇନସ ସି। ଚିହ୍ନରେ କୌଣସି ପରିବର୍ତ୍ତନ ହେବ ନାହିଁ। ତାପରେ ପିଲାମାନେ ଆମେ ଆଲୋଚନା କରିବା ବଣ୍ଟନ ନିୟମ। ବଣ୍ଟନ ନିୟମ ତମେ ପଢିଛ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯେ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ମନେକର ଆମେ ତିନିଟା ପରିମେୟ ସଂଖ୍ୟା ନେବା, 2 ବିଭକ୍ତକ 3, 1 ବିଭକ୍ତକ 5 ଆଉ 4 ବିଭକ୍ତକ 3, 4 ବିଭକ୍ତକ 7। ମନେକର ଆମେ କରିବା 2 ବିଭକ୍ତକ 3 ଗୁଣନ 1 ବିଭକ୍ତକ 5 ଯୋଗ 4 ବିଭକ୍ତକ 7 ହେଲା। ଦେଖିବା କଣ ହଉଛି। 2 ବିଭକ୍ତକ 3 ଗୁଣନ କେତେ ହେବ? 5 ଆଉ 7 ର ଲସାଗୁ କେତେ ହେବ? 5 ଆଉ 7 ପରସ୍ପର ମୌଳିକ, ତେଣୁ ଲସାଗୁ କେତେ ହେଲା? ସେମାନଙ୍କ ଗୁଣଫଳ ସହିତ ସମାନ। 7 ପଞ୍ଚା 35।
35।
5 କେତେ ଗୁଣନ କଲେ 35? 7। ତେଣୁ ଲବରେ କେତେ ଗୁଣନ ହବ? ଲବରେ ବି ଆମେ 7 ଗୁଣନ କରିବା। 7 ଏକେ 7। 7ରେ କେତେ ଗୁଣନ କଲେ 35? 7 ପଞ୍ଚା 35। ତେଣୁ ଲବରେ ବି 5 ଗୁଣନ ହେଲା, 4 ପଞ୍ଚା 20। ତାପରେ କେତେ ହେଲା? 2 ବିଭକ୍ତକ 3 ଗୁଣନ 20 ଯୋଗ 7 କେତେ ହେଲା? 27 ବିଭକ୍ତକ 35। କେତେ ହେଲା? 27 ଦୁଗୁଣେ 54, 3 ପଞ୍ଚା 15, ହାତରେ 1, 3 3 9 1 10। ତ କେତେ ଉତ୍ତର ବାହାରିଲା? 2 ବିଭକ୍ତକ 3 ଗୁଣନ 1 ବିଭକ୍ତକ 5 ଯୋଗ 4 ବିଭକ୍ତକ 7 କଲା ବେଳେ ପ୍ରଥମେ ଆମେ ଯୋଗଫଳ ବାହାର କଲେ, ପରେ ପରେ ଆମେ ତାକୁ ଗୁଣନ କଲେ, ଉତ୍ତର ହେଲା 54 ବିଭକ୍ତକ 105। ଏବେ ଦେଖିବା 2 ବିଭକ୍ତକ 3 ଗୁଣନ 1 ବିଭକ୍ତକ 5 କରିବା ଅଲଗା, ଯୋଗ 2 ବିଭକ୍ତକ 3 ଯୋଗ 4 ବିଭକ୍ତକ 7 କରିବା, କେତେ ହେଲା ଦେଖିନେବା। ତମେ ଜାଣିଛ ପରିମେୟ ସଂଖ୍ୟାର ଗୁଣନରେ କଣ ହୁଏ? ଲବ ସହିତ ଲବର ଗୁଣନ ଏବଂ ହର ସହିତ ହରର ଗୁଣନ। କେତେ ହେଲା? 2 ବିଭକ୍ତକ 15 ଯୋଗ କେତେ ହେଲା? 4 ଦୁଗୁଣେ 8, 3 ସତା 21। 2 ବିଭକ୍ତକ 15 ଆଉ 8 ବିଭକ୍ତକ 21। ଏବେ ଦେଖ, 15 ଆଉ 21 ପରସ୍ପର ମୌଳିକ ନୁହନ୍ତି, କାହିଁକି? ସେମାନଙ୍କର ଗୋଟେ ସାଧାରଣ ଗୁଣନୀୟକ ଅଛି 3। ତେଣୁ 15 ଆଉ 21 ର ଆମେ ଲସାଗୁ ବାହାର କରିବା, କେତେ ହେଲା? 3 ପଞ୍ଚା 15, 3 ସତା 21। ତ ଲସାଗୁ କେତେ ହେଲା? ଲସାଗୁ ହେଲା 5 ଆଉ 7 ଛିଣ୍ଡିବନି ଆଉ, 3 ଗୁଣନ 5 ଗୁଣନ 7, 5 ତିରି 15, ସତା 105। ତ ଏଇଟାକୁ ଆମକୁ ରଫରେ ବାହାର କରିବା ପାଇଁ ପଡିବ। ତ କେତେ ହେଲା ଲସାଗୁ? 105। ତମକୁ ଆଗରୁ କୁହାହେଇଛି ଯେ ଯୋଉଟା ଲସାଗୁ ବାହାରିଲା ତାକୁ ଆମେ ହର ସହିତ ହରିବା ଏବଂ ଲବରେ ଗୁଣିବା। 105 ହରଣ 15 କଲେ କେତେ ହେଲା? 15 ସତା 105। ତେଣୁ ଆମେ 2ରେ ବି 7 ଗୁଣିବା, କେତେ ହେଲା? 14। ତାପରେ 21 ପଞ୍ଚା 105, 8 ପଞ୍ଚା 40। ତ ଉତ୍ତର କେତେ ହେଲା? 54 ବିଭକ୍ତକ 105 ହେଲା କି ନାହିଁ? ଉଭୟ ଉତ୍ତର ସମାନ ବାହାରିଲା। ତେଣୁ ଆମେ କଣ କହିବା ଯେ ଗୁଣନ ପ୍ରକ୍ରିୟା ଯୋଗ ପ୍ରକ୍ରିୟାକୁ ବଣ୍ଟନ କଲା। ତେଣୁ ଆମେ ଲେଖିପାରିବା P by Q, M by N ଆଉ X by Y ଯଦି ତିନିଟା ପରିମେୟ ସଂଖ୍ୟା ହେଲା, P by Q into M by N plus X by Y is equal to P by Q into M by N ଯୋଗ P by Q into X by Y। ପରିମେୟ ସଂଖ୍ୟା ସେଟ୍ରେ ଗୁଣନ ପ୍ରକ୍ରିୟା ବଣ୍ଟନ ନିୟମ ପାଳନ କରେ।
ଆମେ ଉଦାହରଣ ନେଇକି ଦେଖିଲା, ତୁମେ ବି ବିଭିନ୍ନ ଉଦାହରଣ ନେଇକି ଏହି ପରୀକ୍ଷା କରିକି ଦେଖିପାରିବ। ତେବେ ଏବେ ପଢିବା ଆମେ କଣ କଣ ଶିଖିଲେ। -3/4 ଗୁଣନ 7/12 କେତେ କରିବା? ଆମେ ଏଇଠୁ ବି କାଟି ପାରିବା, ଟିକେ ଲଘିଷ୍ଠ କରିପାରିବା। କେତେ ହେଲା? -1, ଏଇଟା ହେଲା 4, ହେଲେ କେତେ ହେଲା? -1 ଇଣ୍ଟୁ 7 ହେଲା -7, 4 ଇଣ୍ଟୁ 4 ହେଲା 16। ଏଇଠି 5/6 ଗୁଣନ 12/15 ଲଘିଷ୍ଠ କରିପାରିବା ମୂଳରୁ। କେମିତି ହେଲା? 5 ଆଉ 15, 5 1 5, 5 3 15, 6 1 6, 6 ଦୁଗୁଣେ 12। ଆମେ ଲଘିଷ୍ଠ କରିଦେଲେ ଆମକୁ ଗୁଣନ ପ୍ରକ୍ରିୟାଟା ଟିକେ ସହଜ ହେଇଯିବ। କେତେ ହେଲା? 2 1 2, 3 1 3। ଏଇଠି କେତେ ହେଲା? 4 1 4, ଏଇଟା ହେଲା -2, -2 1 -2, 7 1 7। ମତେ ଏଇଟା କିଛିଟା ପ୍ରଶ୍ନ ତମେ କହିଲ, 7/6 ଗୁଣନ -8/3 ସମାନ -8/3 ଗୁଣନ କେତେ ହେବ? ଆନ୍ସର ଦିଅ। 7/6 ଗୁଣନ -8/3 is equal to -8/3 ଗୁଣନ କେତେ ହେବ?
6 by 7.
7 by 6.
6 by 7.
ନାଇଁ, 6/7 ହବନି। କୋଉ ନିୟମଟା ପଡିଛି ଦେଖିଲ?
7 by 6.
ଏଠି ଉତ୍ତର 7/6।
7 by 6.
ଏଟା କ୍ରମ ବିନିମୟ ନିୟମ। ପ୍ରଥମଟା ଦ୍ୱିତୀୟକୁ ପଳେଇ ଆସିବ, ଦ୍ୱିତୀୟଟା ପ୍ରଥମକୁ ପଳେଇ ଆସିଲା। 1/6 ଗୁଣନ ଡେସ୍ ସମାନ 1 କହ।
6 by 1.
6/1 ବା ଆମେ ଖାଲି ବି 6 ଲେଖି ପାରିବା, କାରଣ ହରରେ 1 ଲେଖାଯାଏ ନାହିଁ, ତ ଖାଲି 6 ଲେଖିଲେ ବି ଠିକ ହେବ।
By 1.
-5/-6 ଗୁଣନ ଡେସ୍ ସମାନ 1 ହେବ।
-6 by -5.
6 by 5.
-6 by -5 ଲେଖିବା ଯାହା, ଖାଲି 6/5 ଲେଖିବା ତାହା। 4/11 ଗୁଣନ ଡେସ୍ ସମାନ 4/11 ହବ।
1.
ଭେରି ଗୁଡ। 4/11 ଗୁଣନ 1 ସମାନ 4/11।
1.
ତାପରେ ପିଲାମାନେ ଆମେ ଦେଖିବା ପରିମେୟ ସଂଖ୍ୟାର ହରଣ। ପରିମେୟ ସଂଖ୍ୟାର ଗୁଣନ ଯେମିତି ସହଜିଆ, ପରିମେୟ ସଂଖ୍ୟାର ହରଣ ମଧ୍ୟ ଠିକ ସେହିପରି ବହୁତ ସହଜିଆ। କେବଳ ଆମକୁ ଗୋଟେ ଜିନିଷ କରିବାକୁ ପଡେ, ପରିମେୟ ସଂଖ୍ୟାର ହରଣରେ ପ୍ରଥମ ପରିମେୟ ସଂଖ୍ୟାଟି ଯାହା ଥାଏ ଠିକ ସେହିପରି ରହିଥାଏ। ଏଇଠି ହରଣଟା ଆମର ହରଣ ବିପରୀତ ଗୁଣନ ହେଇଯାଏ ଏବଂ ଏଇ ଯୋଉ ଲବ ହରଟା ଓଲଟିକିନା ଆମେ ଏପରି ଲେଖିପାରିବା। ସବୁବେଳେ ମନେ ରଖିଥାଅ, ପ୍ରଥମ ପରିମେୟ ସଂଖ୍ୟାଟି ଯାହା ଅଛି ସେପରି ଲେଖାଯିବ, କେବଳ ଦ୍ୱିତୀୟ ପରିମେୟ ସଂଖ୍ୟାଟି ଏଇଠି ହରଣଟା ହରଣ ବିପରୀତ ଗୁଣନ ହେଇଯିବ ଏବଂ ଦ୍ୱିତୀୟ ପରିମେୟ ସଂଖ୍ୟାଟି ଆମେ ଓଲଟେଇକିନା ଲେଖିବା। କେତେ ହେଲା? 2/5 into -15/11। ଖାଲି କାମ ତମର ଏତିକି, ନହେଲେ ହରଣ ଯାହା ଗୁଣନ ପ୍ରକ୍ରିୟା ସେଇ ସମାନ, କେବଳ ଗୋଟେ ମାତ୍ର ଷ୍ଟେପ ଅଧିକା କରିବା ପାଇଁ ପଡିବ। ଏଇ ଦ୍ୱିତୀୟ ପରିମେୟ ସଂଖ୍ୟାଟିକୁ ତୁମେ ହରଣ ବିପରୀତ ଗୁଣନ ହେଲା ପରେ ତାକୁ ଓଲଟେଇକି ଲେଖିବ। ଟିକେ ଲଘିଷ୍ଠ କରିଦେବା। 5 1 5, 5 3 15, କେତେ ହେଲା? 2 ଇଣ୍ଟୁ -3 ହେଲା -6/11। ଏଇଟା ବି ସେମିତି କରିପାରିବ। -3/4 ହରଣ ବିପରୀତ ଗୁଣନ 6/5 ଟା କେତେ ହେଇଗଲା? 5/6। ସହଜିଆ ଅଛି କି ନାହିଁ? ଯୋଗ ବିୟୋଗଠୁ ହରଣ ଗୁଣନ ଆହୁରି ବେଶୀ ସହଜିଆ, କାହିଁକି ନା ଆମକୁ ଲସାଗୁ ବାହାର କରିବା ପାଇଁ ପଡୁନି। କେବଳ ଗୁଣନରେ ଆମେ ଲବ ସହିତ ଲବ ଗୁଣନ କରୁଛୁ ଆଉ ହର ସହିତ ହର। ହରଣ ପ୍ରକ୍ରିୟାରେ ଖାଲି ଗୋଟେ କାମ ଅଧିକା କରିବା ପାଇଁ ପଡୁଛି, ହରଣ ବିପରୀତ ଗୁଣନ କଲା ପରେ ଦ୍ୱିତୀୟ ପରିମେୟ ସଂଖ୍ୟାଟିକୁ ତାର ବ୍ୟୁତ୍କ୍ରମ ରୂପରେ ଲେଖିବାକୁ ପଡୁଛି। ତ କେତେ ହେଲା? -3 1 -3, ଦୁଗୁଣେ 6, -5/8। ମୁଁ ଭାବୁଛି ସମସ୍ତେ ବୁଝିଗଲ, ଆଉ ବାକି ଦିଟା ପ୍ରଶ୍ନ ତମେ ନିଜେ କରିପାରିବ, ଠିକ ଅଛି? ତାପରେ ଆମେ ଦେଖିବା ହରଣ ପ୍ରକ୍ରିୟାରେ କଣ ହେଲା। ଏ ବାଇ ବି ହରଣ ସି ବାଇ ଡି, ତାର ଜେନେରାଲ ଫର୍ମୁଲା କଣ ହେଲା? ଏ ବାଇ ବି ଗୁଣନ ସି ବାଇ ଡି ଟା ବଦଳିକି ଡି ବାଇ ସି ହେଇଯିବ। ଏଇଟା ହଉଛି ହରଣ ପ୍ରକ୍ରିୟାର ଗୋଟେ ମାତ୍ର ଟ୍ରିକ୍। ତାପରେ ଦେଖିବା ହରଣ ପ୍ରକ୍ରିୟା ସମୃତି ନିୟମ ପାଳନ କରୁଛି କି ନାହିଁ। ଆମେ ଦିଟା ପରିମେୟ ସଂଖ୍ୟା ନେଲେ, 1 ବିଭକ୍ତକ 7 ଆଉ -2 ବିଭକ୍ତକ 3। 1 ବିଭକ୍ତକ 7 ହରଣ -2 ବିଭକ୍ତକ 3। କଣ କହିଲି? 1 ବିଭକ୍ତକ 7 ହରଣ ବିପରୀତ ଗୁଣନ 3 ବିଭକ୍ତକ -2। କେତେ ହେଲା? 3 1 3, ଏଇଟା ହେଲା -14, ବା ତାକୁ ଲେଖିପାରିବା -3 ବିଭକ୍ତକ 14। ସାଧାରଣତଃ ଆମର ମାଇନସ ସାଇନଟା ହରରେ ରହେନି, ଏଟା ଲବକୁ ପଳେଇ ଆସିଥାଏ। ମତେ କହିଲ -3 ବିଭକ୍ତକ 14 ଗୋଟେ ପରିମେୟ ସଂଖ୍ୟା କି ନୁହେଁ?
-3 ବିଭକ୍ତକ 14 ପରିମେୟ ସଂଖ୍ୟା କି ନୁହେଁ? ପରିମେୟ ସଂଖ୍ୟା ଅଟେ, କାରଣ ପରିମେୟ ସଂଖ୍ୟାର ସର୍ତ୍ତ ପାଳନ କରୁଛି। -3ଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା, 14ଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ପି ବାଇ କ୍ୟୁ ରୂପରେ ଅଛି, q is not equal to 0। ତେଣୁ ଆମେ କହିପାରିବା -3 ବିଭକ୍ତକ 14 କଣ ହେଲା? ଗୋଟେ ପରିମେୟ ସଂଖ୍ୟା। ଆଉ ଗୋଟେ ଉଦାହରଣ କରିବା। 3 ବିଭକ୍ତକ 7 ହରଣ 11 ହରଣ ବିଭକ୍ତକ 14 କେତେ ହେଲା? 3 ବିଭକ୍ତକ 7 ହରଣ ବିପରୀତ ଗୁଣନ 14 ବିଭକ୍ତକ 11, 7 ଏକେ 7, 7 ଦୁଗୁଣେ 14, କେତେ ହେଲା? 3 ଦୁଗୁଣେ 6, 11 ଏକେ 11, 6 ବିଭକ୍ତକ 11। ଏଇଟା ବି ଗୋଟେ କଣ ହେଲା? ପରିମେୟ ସଂଖ୍ୟା ହେଲା। ତ ଆମେ କଣ ଦେଖିଲେ ଯେ ଦୁଇଟି ପରିମେୟ ସଂଖ୍ୟାର ହରଣ ବା ଦୁଇଟି ପରିମେୟ ସଂଖ୍ୟାର ଭାଗଫଳ ମଧ୍ୟ ଏକ ପରିମେୟ ସଂଖ୍ୟା। ତେଣୁ ଆମେ ଜେନେରାଲ ଫର୍ମୁଲା କଣ କହିପାରିବା, ତା ଜେନେରାଲାଇଜେସନ କଣ କହିପାରିବା ଯେ ଦୁଇଟି ପରିମେୟ ସଂଖ୍ୟାର ଭାଗଫଳ ମଧ୍ୟ ଏକ ପରିମେୟ ସଂଖ୍ୟା। ତେଣୁ ପରିମେୟ ସଂଖ୍ୟା ସେଟରେ ହରଣ ପ୍ରକ୍ରିୟା ସମବୃତ୍ତି ନିୟମ ପାଳନ କରେ। ସମବୃତ୍ତି ନିୟମ ତ ପାଳନ କଲା, ଦେଖିବା କ୍ରମ ବିନିମୟ ସହଯୋଗୀ କରୁଛି କି ନାହିଁ। ଦେଖ, 5/4 ହରଣ 3/7 କରିକି ଦେଖିବା। 5/4 ହରଣ ବିପରୀତ ଗୁଣନ 7/3। ହରଣରେ ଖାଲି ଗୋଟେ କାମ କଣ? ପ୍ରଥମଟା ଯାହା ଅଛି ସ୍ଥିର ରହିବ, ଦ୍ୱିତୀୟଟା କେବଳ ଓଲଟି ଯିବ ବା ତାର ଆମେ ବ୍ୟୁତ୍କ୍ରମ ରୂପଟି ଲେଖିବା। କେତେ ହେଲା? 7 ପଞ୍ଚା 35, 4 ତିରି 12 ହେଲା। ଏବେ ଦ୍ୱିତୀୟଟି ଦେଖିବା। ପ୍ରଥମ 3 ବିଭକ୍ତକ 7 ସ୍ଥିର ରହିଲା, ହରଣ ବିପରୀତ ଗୁଣନ 5 ବିଭକ୍ତକ 4ଟା ଓଲଟିକିନା କେତେ ହେଇଗଲା? 4 ବିଭକ୍ତକ 5। କେତେ ହେଲା? 4 ତିରି 12, 7 ପଞ୍ଚା 35 ହେଲା। ତ 35 ବିଭକ୍ତକ 12 ଆଉ 12 ବିଭକ୍ତକ 35 ସମାନ ଅଟେ କି? 35 ବିଭକ୍ତକ 12 ଆଉ 12 ବିଭକ୍ତକ 35 ସମାନ ଅଟେ? ସମାନ ନୁହେଁ। ତେଣୁ ଆମେ କଣ ଲେଖିପାରିବା? 5/4 ହରଣ 3/7 is not equal to 3/7 ହରଣ 5/4। ତ ଆମେ କଣ କହିପାରିବା ଯେ ହରଣ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଠିକ ସେହିପରି ସହଯୋଗୀ ନିୟମ କରିକି ଦେଖୁ କଣ ହେଲା। 1 ବିଭକ୍ତକ 2 ହରଣ କେତେ ହେଲା? ଆଗ ବନ୍ଧନୀ ଭିତରେ ହରଣ କଲେ କେତେ ହେଲା? -1/3 ହରଣ ବିପରୀତ ଗୁଣନ 5/2, 1/2 ହରଣ କେତେ ହେଲା? -5/6। ପୁଣି ହରଣ ବିପରୀତ ଗୁଣନ ହେଲେ 1/2 6 ବାଇ -5 କଟିଲା, ତ ଉତ୍ତର ହେଲା -3/5। ଏବେ ପ୍ରଥମ ଦିଟାକୁ ହରଣ କରିକି ଶେଷରେ ତୃତୀୟଟିକୁ ହରଣ କରିକି ଦେଖିବା କେତେ ହେଲା। 1/2 ହରଣ ବିପରୀତ ଗୁଣନ -1/3ଟା ହବ 3 ବାଇ -1 ହରଣ 2/5 କେତେ ହେଲା? 3 -2 ହରଣ 2/5 କେତେ ହେଲା? 3 ବାଇ -2 ହରଣ ବିପରୀତ ଗୁଣନ 5/2 କେତେ ହେଲା? 3 ପଞ୍ଚା 15 ମାଇନସ୍ ସମାନ ବାହାରିଲା। ଆମେ ଯେତେବେଳେ ପ୍ରଥମଟିକୁ ପଛେ ଦ୍ୱିତୀୟ ତୃତୀୟର ଭାଗଫଳରେ ପ୍ରଥମଟି ସହିତ ଭାଗ କଲେ ଯାହା ବାହାରିଲା, ପ୍ରଥମ ଓ ଦ୍ୱିତୀୟର ଭାଗଫଳରେ ତୃତୀୟ ସଂଖ୍ୟାଟି ଭାଗ କଲେ ସମାନ ଉତ୍ତର ବାହାରିଲା? ସମାନ ଉତ୍ତର ବାହାରୁନି। ତେଣୁ ଆମେ କଣ କହିବା? ପରିମେୟ ସଂଖ୍ୟା ସେଟରେ ହରଣ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ଆମେ କରିକି ଦେଖିଲା ଯେ ଦିଟା କ୍ଷେତ୍ରରେ ଉତ୍ତର ସମାନ ବାହାରିଲା ନାହିଁ। ତେଣୁ ଆମେ କହିବା ଯେ ହରଣ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ଏବେ ଆମେ ଯଦି ଟିକେ ତୁଳନା କରିବା ପରିମେୟ ସଂଖ୍ୟା ସେଟରେ, ଆମେ ଯେହେତୁ ଆଜି ଦିଟା ପ୍ରକ୍ରିୟା ପଢିଲେ, ଗୁଣନ ପ୍ରକ୍ରିୟା ଆଉ ହରଣ ପ୍ରକ୍ରିୟା, ତ ଆମେ ଯେତେବେଳେ ତୁଳନା କରିବା ଆମେ ଦେଖିବା ଯେ ଗୁଣନ ପ୍ରକ୍ରିୟା କଣ ସମବୃତ୍ତି ନିୟମ ପାଳନ କରେ, କ୍ରମ ବିନିମୟ ନିୟମ ପାଳନ କରେ, ସହଯୋଗୀ ନିୟମ ପାଳନ କରେ। କିନ୍ତୁ ହରଣ ପ୍ରକ୍ରିୟା କଣ କେବଳ ସମବୃତ୍ତି ନିୟମ ପାଳନ କରୁଛି, କ୍ରମ ବିନିମୟ ନିୟମ ପାଳନ କରୁନି କି ସହଯୋଗୀ ନିୟମ ପାଳନ କରୁ ନାହିଁ। ଗୁଣନ ପ୍ରକ୍ରିୟା ବରଂ ଆହୁରି କେତୋଟି ନିୟମ ପାଳନ କରୁଛି, ବଣ୍ଟନ ନିୟମ ପାଳନ କରେ, ଆଉ କଣ ହେଲା ଯୋଗାତ୍ମକ ଅଭେଦ ଆଉ ବିଲୋମୀ ନିୟମ ପାଳନ କରେ, ଯୋଗାତ୍ମକ ଅଭେଦ ଓ ବିଲୋମୀ ନିୟମ ପାଳନ କରୁଛି। ଠିକ ସେହିପରି ଗୁଣନାତ୍ମକ ଅଭେଦ ଆଉ ଗୁଣନାତ୍ମକ ବିଲୋମୀ ନିୟମ ମଧ୍ୟ ପାଳନ କରୁଛି। ତେଣୁ ଆମେ କଣ କହିପାରିବା ଯେ ଗୁଣନ ପ୍ରକ୍ରିୟା କ୍ଷେତ୍ରରେ ସବୁ ନିୟମ ପାଳନ ହେଉଛି, କିନ୍ତୁ ହରଣ ପ୍ରକ୍ରିୟା କ୍ଷେତ୍ରରେ କେବଳ ସମବୃତ୍ତି ନିୟମଟା ପାଳନ ହେଉଛି।
ତ ଆମେ କଣ କଣ ଶିଖିଲେ, ଚାଲ ଟିକେ ଆଲୋଚନା କରିବା। ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। 2/8 ର ଯୋଗାତ୍ମକ ବିଲୋମୀ କେତେ ହବ କହ ସମସ୍ତେ। ସମସ୍ତେ ଜାଣିଛ ଉତ୍ତର, ଆରାମରେ କହିପାରିବ, ଏଇଟା ବହୁତ ସହଜ ପ୍ରଶ୍ନ। ଗୋଗୁଆ ହାଇସ୍କୁଲ, ମାଇକ୍ ଅନ୍ କର, କୁହ।
2/8। 2/8।
ଯୋଗାତ୍ମକ ବିଲୋମୀ।
2/8।
ଯୋଗାତ୍ମକ ବିଲୋମୀରେ କଣ ହୁଏ?
0 0।
ଯୋଗାତ୍ମକ, ଏଟା ଯୋଗାତ୍ମକ ଅଭେଦ।
0।
ମୁଁ ପଚାରୁଛି ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀରେ କେବଳ ଚିହ୍ନରେ ପରିବର୍ତ୍ତନ ହେଇଥାଏ।
8/2।
କେବଳ ଚିହ୍ନରେ ପରିବର୍ତ୍ତନ ହୁଏ, ସଂଖ୍ୟାରେ କୌଣସି ପରିବର୍ତ୍ତନ ନାଇଁ ପିଲାମାନେ।
8/2।
କେତେ ହବ?
-2/8।
-2/8.
ଯୋଗାତ୍ମକ ବିଲୋମୀ ମାନେ କଣ? ସଂଖ୍ୟା ଦିଟାକୁ ଯୋଗ କଲେ ଯୋଗଫଳ ଶୂନ ହବ। ତେଣୁ 2/8 ରେ କେତେ ଯୋଗ କଲେ ଶୂନ ହବ? 2/8 ରେ କେତେ ଯୋଗ କଲେ ଶୂନ ହବ? -2/8। ସବୁବେଳେ ଯୋଗାତ୍ମକ ବିଲୋମୀ ବେଳେ ଆମର କଣ ହୁଏ? ସଂଖ୍ୟାଟା ଯାହା ଅଛି ସେଇ ସଂଖ୍ୟା ରହିବ, କେବଳ କୋଉଥିରେ ପରିବର୍ତ୍ତନ ହବ? ଚିହ୍ନରେ ପରିବର୍ତ୍ତନ ହବ। -5/9 ର ଯୋଗାତ୍ମକ ବିଲୋମୀ କେତେ?
5/9। 5/9।
5/9।
-5/9 ର ହେଲା ପ୍ଲସ୍ 5/9, ବା କେବଳ ଆମେ ତାକୁ 5/9 ବୋଲି କହିପାରିବା।
5/9।
-6/-5 ର କେତେ ହେବ?
6/5.
6 ବାଇ
Plus 6 by plus 5.
ନାଇଁ ପିଲାମାନେ, ଦେଖ, ଏଠି ମାଇନସ ମାଇନସ କଟିଯିବ କି ନାହିଁ? ତମକୁ ଜାଣିକି ଏଇ ପ୍ରଶ୍ନଟା ଦିଆ ହେଇଥିଲା, ତମେ ଟିକେ ଚିନ୍ତା କରିବ ବୋଲି। ଏଠି ମାଇନସ ମାଇନସ କଟିଯିବ କି ନାହିଁ? ତା ମାନେ -6 ବାଇ -5 ଲେଖିବା ଯାହା, 6/5 ଲେଖିବା ତାହା କି ନୁହେଁ? -6 ବାଇ -5 ଲେଖିବା ଯାହା, 6/5 ଲେଖିବା ତାହା। ତେଣୁ 6/5 ର ଯୋଗାତ୍ମକ ବିଲୋମୀ କେତେ ହବ? -6/5 ହବ। ବୁଝିହେଲା? ତାପରେ 2 ବାଇ -9 ର ଯୋଗାତ୍ମକ ବିଲୋମୀ କେତେ?
2/9. 2/9.
2 by
2/9.
Very good. ସମସ୍ତେ ଲେଖ, ଖାତାରେ ପ୍ରଶ୍ନ ଗୁଡାକ ଲେଖ। 19 ବାଇ -16 ର ଯୋଗାତ୍ମକ ବିଲୋମୀ କେତେ ହେବ?
19 by 16.
Very good, 19 by 16। ଖାଲି ମାଇନସ ଥିଲେ ପ୍ଲସ୍ ହବ, ପ୍ଲସ୍ ଥିଲେ ମାଇନସ ହବ। 1 ବାଇ -2 ର ଯୋଗାତ୍ମକ ଅଭେଦ କେତେ ହେବ?
1/2. 1/2.
ମୁଁ ଜାଣିଥିଲି ଛୁଆମାନେ, ତମେ ସେଇ ଭୁଲ କରିବ।
0।
କଣ ଅଭେଦ ଦେଇଛି।
0। 0।
0।
ଯୋଗାତ୍ମକ ଅଭେଦ କେତେ ହେବ?
0।
3/7 ର ଯୋଗାତ୍ମକ ଅଭେଦ କେତେ ହବ? 3/7 ର ଯୋଗାତ୍ମକ 0।
0। 0। 0।
ଆମେ ସାଇ ବସ, ବସ।
0 0 0।
ଆମେ ପଢିଛୁ ନା, ସେଇ ଯୋଉ ଇନର୍ସିଆ ପଢିଛୁ, ଆମେ କହିବାର ଅଭ୍ୟାସ ଅଛି ନା, ଯୋଗାତ୍ମକ ବିଲୋମୀ କରି ଆସିଛୁ। ତେଣୁ ପ୍ରଶ୍ନକୁ ଆମେ ଦେଖିଲାନି। ପ୍ରଶ୍ନରେ କଣ ଦେଇଛି ଧ୍ୟାନର ସହିତ ପଢିବ। ଯୋଗାତ୍ମକ ଅଭେଦ କହିଛି, ଯୋଗାତ୍ମକ ଅଭେଦର ସବୁବେଳେ ଶୂନ ହବ। ଠିକ ଅଛି। ଏବେ ଆମେ ଗୁଣନାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ ବିଷୟରେ ଆଲୋଚନା କରିବା। -4/5 ର ବ୍ୟୁତ୍କ୍ରମ କଣ ହବ? ବ୍ୟୁତ୍କ୍ରମ ମାନେ ଓଲଟି ଯିବ, ହେଲା? ଚିହ୍ନରେ ପରିବର୍ତ୍ତନ ହବନି, ଖାଲି ଓଲଟି ଯିବ। ଲବଟା ହର ହବ, ହରଟା ଲବ ହବ। କେତେ ହେବ? ବିରବିରା high school, Birbira high school.
5 by -4. 5 by -4.
ବା କଣ ଲେଖିପାରିବା? -5/4 ବି ଲେଖିପାରିବା। 13 ବିଭକ୍ତକ -17, 13 ବିଭକ୍ତକ -17 ର ବ୍ୟୁତ୍କ୍ରମ କଣ ହବ?
-17/13.
-17 by
17/13.
Very good, very good. -2/9 ର ବ୍ୟୁତ୍କ୍ରମ କଣ ହବ?
-9 by 2.
-9/2.
-9/2.
-9/2। ବ୍ୟୁତ୍କ୍ରମ ମାନେ କଣ? ବ୍ୟୁତ୍କ୍ରମ ମାନେ ସେଇ ଦିଟା ସଂଖ୍ୟାକୁ ଗୁଣନ କଲେ ଉତ୍ତର କେତେ ହେଲା? 9 9 କଟିଗଲା, 2 2 କଟିଗଲା, -1 ଗୁଣନ -1 ହେଲା ପ୍ଲସ୍ 1। 1 ର ବ୍ୟୁତ୍କ୍ରମ କଣ?
A1. 1.
1, କାରଣ
-1।
ନାଇଁ, -1 ନାଇଁ, 1କୁ -1ରେ ଗୁଣନ କଲେ କଣ 1 ହଉଛି? 1ରେ କେତେ ଗୁଣନ କଲେ 1 ହେବ? ଏଇଠି ଯୋଉ ସଂଖ୍ୟାଟା ଲେଖିବ ସେଇଟା ହଉଛି 1ର ଗୁଣନାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ। 1ରେ କେତେ ଗୁଣନ କଲେ 1 ହବ? 1। ମାଇନସ ଗୁଣନ କଲେ ତେଣୁ 1ର ବ୍ୟୁତ୍କ୍ରମ ହେଲା 1।
1।
-1ରେ କେତେ ଗୁଣନ କଲେ 1 ହେବ?
1 by -1.
1 by minus
1 by -1.
1 by -1 କୁ ଆଉ କଣ ଲେଖିପାରିବା? ଖାଲି -1 ଲେଖିପାରିବାନି? 1 by -1 କୁ ଆମେ ଖାଲି -1 ଲେଖିପାରିବା କି ନାହିଁ? ଲେଖିପାରିବା। ତେଣୁ -1 ଗୁଣନ -1 ପ୍ଲସ୍ 1, ତେଣୁ -1ର ଗୁଣନାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ ହେଲା -1। ଏବେ କୁହ, 3 ବିଭକ୍ତକ 7ର ଗୁଣନାତ୍ମକ ଅଭେଦଟି କେତେ?
1।
ଗୁଣନାତ୍ମକ ଅଭେଦ, ଗୁଣନାତ୍ମକ।
1 1।
Very good.
1 1।
-2/19ର ଗୁଣନାତ୍ମକ ଅଭେଦ କେତେ?
1।
Very good.
1।
ଆଉ ଭୁଲ ହେଲାନି, ଆଉ ଭୁଲ ହେଲାନି ନା? ଚାଲାକ ହେଇଗଲ। ବିଲୋମୀ କହିଥିଲେ ବା ବ୍ୟୁତ୍କ୍ରମ କହିଥିଲେ ଓଲଟି ଯିବ, କିନ୍ତୁ ଅଭେଦ କହିଥିଲେ ଗୁଣନାତ୍ମକ ଅଭେଦ ଯାହା ପାଇଁ ବି ପ୍ଲସ୍ ହଉ କିମ୍ବା ମାଇନସ୍ ହଉ ସବୁବେଳେ 1। ବୁଝିହେଲା? ଏବେ କହ, କେଉଁ ନିୟମର ବ୍ୟବହାର କରାଯାଇଛି? ଆମେ ବହୁତ ଗୁଡାଏ ନିୟମ ପଢିଲେ। -4/5 ଗୁଣନ 1 ସମାନ -4/5, କେଉଁ ନିୟମର ବ୍ୟବହାର କରାଯାଇଛି? -4/5 ଗୁଣନ 1 ସମାନ -4/5। ଗୋଗୁଆ ହାଇସ୍କୁଲ, ଉତ୍ତର ଦିଅ। ଏବେ ପଢିଲେ।
ଗୁଣନାତ୍ମକ ବିଲୋମୀ। ଗୁଣନାତ୍ମକ ବିଲୋମୀ।
ନାଇଁ, ଗୁଣନାତ୍ମକ ଅଭେଦ। ଆମେ ପଢିଲେ ନା, ଗୁଣନାତ୍ମକ ଅଭେଦଟି କଣ? 1। ଯେକୌଣସି ସଂଖ୍ୟାକୁ 1ରେ ଗୁଣନ କଲେ ସେହି ସଂଖ୍ୟା ହୁଏ। ଏଟା କଣ? ଗୁଣନାତ୍ମକ ଅଭେଦ ନିୟମ। -13 ବିଭକ୍ତକ 17 ଗୁଣନ 17 ବିଭକ୍ତକ -13 ସମାନ 1। ଏଇଠି କେଉଁ ନିୟମ ବ୍ୟବହାର କରାଯାଇଛି?
ଗୁଣନାତ୍ମକ ବିଲୋମୀ।
Very good. ଏଇଠି ଗୁଣନାତ୍ମକ ବିଲୋମୀ ନିୟମ ବ୍ୟବହାର ହେଇଛି। ଏଇଠି ଅଭେଦ, କାରଣ ଯେକୌଣସି ସଂଖ୍ୟାକୁ 1ରେ ଗୁଣନ କଲେ ସେଇ ସଂଖ୍ୟା ହୁଏ। ତ ଏଇଟା ହଉଛି ଗୁଣନାତ୍ମକ ଅଭେଦ, ଏଇଟା ହଉଛି ଗୁଣନାତ୍ମକ ବିଲୋମୀ।
ବ୍ୟୁତ୍କ୍ରମ।
ହଁ, ଗୁଣନାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ ବି ଆମେ କହିପାରିବା। Very good. -19/11 ଗୁଣନ 2/5 ସମାନ 2/5 ଗୁଣନ -19/11, କୋଉ ନିୟମ ବ୍ୟବହାର କରାଯାଇଛି?
ଗୁଣନର କ୍ରମ ବିନିମୟ।
ବ୍ୟୁତ୍କ୍ରମ।
ଗୁଣନର କ୍ରମ ବିନିମୟ।
କିଏ କହିଲା?
କ୍ରମ ବିନିମୟ।
ନାଇଁ ଛୁଆମାନେ, ଦେଖ,
କ୍ରମ ବିନିମୟ।
ବ୍ୟୁତ୍କ୍ରମରେ ଉତ୍ତର 1 ବାହାରିବ। ଏଇଠି କଣ ହେଇଛି? କ୍ରମ ବିନିମୟୀ। Very good. ଯିଏ କ୍ରମ ବିନିମୟୀ କହିଛ ତାର ଉତ୍ତର ଠିକ ଅଛି। ଆମେ କ୍ରମରେ ପରିବର୍ତ୍ତନ ହେଇଛି, ଏଇଟା ଏଠିକି ପଳେଇ ଆସିଲା, ଏଇଟା ଏଠିକି ପଳେଇଲା। ଏଇଟା ହଉଛି ଗୁଣନର କ୍ରମ ବିନିମୟୀ ନିୟମ। ଟିକେ ଭଲ କରି ପ୍ରଶ୍ନଟାକୁ ଦେଖିବ, ତାପରେ ଉତ୍ତର ଦବ। ବ୍ୟୁତ୍କ୍ରମରେ ଆମର ଗୁଣଫଳଟା 1 ବାହାରେ। ଗୁଣନର କ୍ରମ ବିନିମୟୀ ନିୟମ। ଏଇଠି କୋଉ ନିୟମ ବ୍ୟବହାର ହେଇଛି? 1 ବିଭକ୍ତକ 3 ଗୁଣନ 1 ବିଭକ୍ତକ 2 ଗୁଣନ 5 ସମାନ
ସହଯୋଗୀ ନିୟମ।
ଏଠି ସହଯୋଗୀ ନିୟମ।
ଗୁଣନର ସହଯୋଗୀ ନିୟମ।
ଗୁଣନର ସହଯୋଗୀ ନିୟମ। Very good. ବୁଝିହେଲା ତ ପିଲାମାନେ? ଏଇଟା ହଉଛି ତମର ଗୃହ କାର୍ଯ୍ୟ। ଏଟାକୁ ସମସ୍ତେ ଖାତାରେ ଲେଖିନିଅ, ସମସ୍ତେ ଖାତାରେ ଲେଖିନିଅ। ଆଜି ଯାହା ଯାହା ପଢା ହେଇଛି ତା ଉପରେ ଆଧାରିତ ଅଛି। ସମସ୍ତେ କରିକିନା ତମର ଗଣିତ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କୁ ଦେଖେଇବ। ପରିମେୟ ସଂଖ୍ୟାର ଗୁଣନ ହରଣ ବହୁତ ସହଜିଆ, ତେଣୁ ସମସ୍ତେ ଆରାମରେ କରିପାରିବ। କିନ୍ତୁ ଯୋଗାତ୍ମକ ବିଲୋମୀ ବେଳେ ତମେ କଣ କରିବ? କେବଳ ଚିହ୍ନରେ ପରିବର୍ତ୍ତନ କରିବ। ହେଲା, ଆଉ ଥରେ କହି ରଖୁଛି, ସଂଖ୍ୟାରେ କୌଣସି ପରିବର୍ତ୍ତନ ହେବନି, କେବଳ ଚିହ୍ନରେ ପରିବର୍ତ୍ତନ ହେବ। ଆଉ ଗୁଣନାତ୍ମକ ବିଲୋମୀ ବେଳେ ଚିହ୍ନରେ ପରିବର୍ତ୍ତନ ହେବନି, କେବଳ ସଂଖ୍ୟାରେ ପରିବର୍ତ୍ତନ ହେବ। ମାନେ ଲବଟା ହର ଆଉ ହରଟା ଲବ ହବ। ବୁଝିହେଲା? ଆଉ ଏଇ ଦିଟା ପ୍ରଶ୍ନ ଟିକେ ଭାବିକିନା କରିବ।
ତ ଆଜିର ଏଇ କ୍ଲାସଟି ସମସ୍ତଙ୍କର ବୋଧଗମ୍ୟ ହେଇଥିବ। ସମସ୍ତେ ଆକ୍ଟିଭଲି ପାର୍ଟିସିପେଟ କଲ, ଉତ୍ତର ଦେଲ, ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ହୋମୱାର୍କ ଗୁଡାକ ଲେଖିକି ନିଅ। ଏଇଗୁଡାକ ତମେ କଲେ ତମେ ନାଇନ୍ଥ କ୍ଲାସର ପଢିଲା ବେଳକୁ ତମକୁ ଆହୁରି ସହଜିଆ ଲାଗିବ। ଧନ୍ୟବାଦ।